ଅଯୋଧ୍ୟା ବିବାଦ ଗତ କିଛି ବର୍ଷ ଧରି ନାହିଁ, 67 ବର୍ଷ ସମୟ ଧରି ଏହି ବିବାଦ ଚାଲି ଆସିଛି। ଆମେ ଏହି ବିବାଦର ସମାଧାନର ସୂତ୍ର ଖୋଜି ପାରୁନାହିଁ। 2014 ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିକାଶର ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ, ବିକାଶର ମୁଦ୍ଦାକୁ ଉଠାଇଲେ, କିନ୍ତୁ ଧୀରେ ଧୀରେ ବିକାଶର ମୁଦ୍ଦା ଭିତରେ ହିନ୍ଦୁତ୍ୱର ମୁଦ୍ଦା ପ୍ରଭାବ ବିସ୍ତାର କଲା। ଆଉ ଏବେ ରାମ ମନ୍ଦିରର କଥା ବି ଆସୁଛି। ରାମନବମୀରେ ରାମ ମନ୍ଦିରର କଥା ଏଥିପାଇଁ ଆସୁଛି, ଯୋଗୀ ଆଦିତ୍ୟନାଥଙ୍କର ସରକାର ଆସିବା ପରେ ରାମ ମନ୍ଦିର ଗଠନ ଦିଗରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଥିବା ଚର୍ଚ୍ଚା ହେଉଛି। ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟରେ ଯେଉଁ ମାମଲା ଦାୟର କରାଇଥିଲେ, ତାରି ଆଧାରରେ ସୁପ୍ରିମକୋର୍ଟ କହିଛନ୍ତି ଆପୋଷ ସମାଧାନ କରାଯିବାର ଆବଶ୍ୟକତା ରହିଛି, ସରକାର ଏ ବାବଦରେ ଚିନ୍ତା କରିବା ଦରକାର ଏବଂ ଯେଉଁମାନେ ସବୁ ଏଥିରେ ପକ୍ଷ ଅଛନ୍ତି ସେମାନେ ଏକାଠି ବସି ଏହି ବିବାଦର ସମାଧାନ କରିବା ଦରକାର। ପ୍ରଶ୍ନ ଉଠୁଛି, ଆମେ ଧୀରେ ଧୀରେ ବିକାଶର ମୁଦ୍ଦାରୁ ହଟୁଛେ ଏବଂ ରାମ ମନ୍ଦିର ପ୍ରସଙ୍ଗ ଏବଂ ହିନ୍ଦୁତ୍ୱ ପ୍ରସଙ୍ଗ ଉପରେ ଯଥେଷ୍ଟ ଅଧିକା ଗୁରୁତ୍ୱ ଦେଉଛେ କି? ଏ ପ୍ରସଙ୍ଗ ଉପରେ ଆମେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ବଦ୍ରିନାଥ ପଟ୍ଟନାୟକ। ବଦ୍ରିନାଥ ପଟ୍ଟନାୟକ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ବରିଷ୍ଠ ବାମପନ୍ଥୀ ନେତା ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ ତାପସୀ ପ୍ରହରାଜ ଆମ ସହିତ ଉପସ୍ଥିତ ଅଛନ୍ତି, ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଜାତୀୟ ସମ୍ପାଦିକା ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ଉପସଭାପତି ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ଯେଉଁ ଫୋକସ୍ ପଏଣ୍ଟ ଥିଲା, ଆପଣଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟରୁ ବର୍ତ୍ତମାନ ସମୟରେ ଆପଣମାନେ ବିଚ୍ୟୁତ ହୋଇଛନ୍ତି କି? ଆପଣମାନେ ବିକାଶର ମୁଦ୍ଦାରୁ ଦୂରେଇଛନ୍ତି, ଆପଣମାନେ ହିନ୍ଦୁତ୍ୱର ମୁଦ୍ଦା, ଆପଣମାନେ ରାମ ମନ୍ଦିର ମୁଦ୍ଦା ଉପରେ ଅଧିକାରୁ ଅଧିକା ଫୋକସ୍ କରୁଛନ୍ତି କି?
ଆପଣ ବୋଧେ କହିବାକୁ ଚାହାନ୍ତି ଯେ ହିନ୍ଦୁତ୍ୱଟା ବିକାଶ ବିରୋଧୀ, ହିନ୍ଦୁତ୍ୱ ମୁଦ୍ଦାକୁ ଗ୍ରହଣ କଲେ ବିକାଶ ବିରୋଧୀ ହେଇଯିବେ।
ବିଲକୁଲ ନୁହଁ। ଆଚ୍ଛା,
କିଛି ସମୟ ପୂର୍ବରୁ ଆପଣ ନିଜେ ଚିନ୍ତା ପ୍ରକଟ କରୁଥିଲେ ଯେତେ ସରକାର ଗଲେ ଆସିଲେ 67 ବର୍ଷ ଭିତରେ ରାମ ମନ୍ଦିର ସମସ୍ୟା ସମାଧାନ ହେଲାନି।
ଆଜ୍ଞା।
ସମସ୍ୟା ସମାଧାନ କଥା ଉଠିଲା ବେଳକୁ ପୁଣି କହିଲେଣି ଯେ ବିକାଶ ମୁଦ୍ଦାରୁ ଦୂରେଇ ଗଲେ।
ସାର୍, ଇଏ ପ୍ରକୃତରେ ସମାଧାନର ସାର୍, ମୁଁ ଜଷ୍ଟ ସାର୍, ମୋ ମନରେ ଏଇ ଦ୍ୱନ୍ଦ୍ୱ ଥିଲା, ସାର୍, ମୋ ମନରେ ଏଇ ଦ୍ୱନ୍ଦ୍ୱ ଥିଲା ଯେ 67 ବର୍ଷ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି 1989ରୁ এই ପ୍ରସଙ୍ଗ ଉଠାଇଥିଲା, 1989ରୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ସଫଳତା ପାଇଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଏହି ପ୍ରସଙ୍ଗ ଉଠାଇଥିଲା।
ଏ ଦିଟା ମୁଦ୍ଦା ପରସ୍ପର ବିରୋଧୀ ନୁହେଁ, ପରସ୍ପରର ପରିପୂରକ। ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ ରାମ ରାଜ୍ୟ କଥା କହୁଛନ୍ତି ଆଜ୍ଞା, ହଁ,
ଇଏ କେବଳ ରାଜନୈତିକ ମୁଦ୍ଦା ହିଁ ରହିଛି। ଏହି ପ୍ରସଙ୍ଗ ମଧ୍ୟ ଆମେ ଉଠାଇଥିଲୁ, ଆପଣଙ୍କୁ ସଫଳତା ଦେଇଛି, ମୁଦ୍ଦା ଉଠିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେବଳ ଘୋଷଣାପତ୍ରରେ ସୀମିତ ହୋଇ ରହିଛି, ସମାଧାନ ବାହାରିନି।
ନାଇଁ, ଆପଣ ବାସ୍ତବିକତା ବ୍ୟାବହାରିକ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ସେତେବେଳେ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନଥିଲା, 22 ଦଳକୁ ନେଇକି ଭାରତୀୟ ଜନତା ପାର୍ଟିର ଶାସନ ଥିଲା।
ଆଜ୍ଞା, ଆଜ୍ଞା,
କମନ ମିନିମମ୍ ପ୍ରୋଗ୍ରାମ ସ୍ଥିର ହେଇଥିଲା, ଯାହା ଭିତରେ ରାମ ମନ୍ଦିର ନଥିଲା।
ଓକେ, ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଆଜି ଏକକ, ଆଜି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଅଛି। ସୁତରାଂ ଏଇଟା ଭାରତୀୟ ଜନତା ପାର୍ଟି ଏ ସମୟ ନ କଲେ ଏଟା ଇତିହାସ ତାକୁ କ୍ଷମା କରିବନି।
ଅର୍ଥ
ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯଦି ସମସ୍ୟାର ସମାଧାନ କରି ତାକୁ ତ ଶ୍ରେୟ ଦେବା କଥା। ଆଉ ରାମ ରାଜ୍ୟ ହେଉଛି ସବୁଠୁ ବିକଶିତ ରାଜ୍ୟ।
ଆଚ୍ଛା
ରାମଚନ୍ଦ୍ର ବିକାଶର ପ୍ରତୀକ, ରାମଚନ୍ଦ୍ର ଭାରତବର୍ଷର ରାଷ୍ଟ୍ରପୁରୁଷ।
ଆଚ୍ଛା
ସମସ୍ତ ପ୍ରକାରର ଚରିତ୍ରବତ୍ତା, ପବିତ୍ରତା, ଶୌର୍ଯ୍ୟ, ପରାକ୍ରମ ଏସବୁର ଆଧାର ଶ୍ରୀରାମଚନ୍ଦ୍ର, ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ।
ଆଚ୍ଛା, ହଁ ହଁ,
ସୁତରାଂ ରାଷ୍ଟ୍ର ଏକତାବଦ୍ଧ ହେଲେ ତାହେଲେ ତାର ବିକାଶ ସହଜ ହେବ, ତ୍ୱରାନ୍ୱିତ ହେବ।
ତାହେଲେ ରାଷ୍ଟ୍ରୀୟ ଏକତାବୋଧ ଆସିବ କେମିତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ଭିନ୍ନ ପକ୍ଷର ଭିନ୍ନ ମତ ରହିଛି ଏବଂ ସମସ୍ତଙ୍କର ମତ ଅଲଗା ଅଲଗା ରହିଛି, ଏଠି ରାଷ୍ଟ୍ରୀୟ ଏକତା ଆସିଲା କେଉଁଠୁ?
ପ୍ରଥମ ମୁଁ କହିଦଉଛି, ଯେତେବେଳେ ଦେଶକୁ ବ୍ରିଟିଶ ମାନେ ଦଖଲ କରିଥିଲେ, ତାହେଲେ ଯଦି ବ୍ରିଟିଶ ମାନଙ୍କୁ ହଟେଇବା ପାଇଁ ଆନ୍ଦୋଳନ ହେଲା, ଆପଣ କହିବେ କି ଏଇଟା ବିକାଶ ବିରୋଧୀ?
ହୁଁ
ଆପଣ କହିବେ କି ଏତେ ଦିନ ଧରି ବ୍ରିଟିଶ 200 ବର୍ଷ ଦଖଲ କଲେଣି, କାହିଁ ତାଙ୍କୁ ହଟେଇବ?
ଆଚ୍ଛା ଆଚ୍ଛା,
ସୁତରାଂ ଯଦି ରାମ ମନ୍ଦିରକୁ ଭାଙ୍ଗିକିରି ମସଜିଦ କରାଯାଇଥିଲା ବୋଲି ଇତିହାସ ଦ୍ୱାରା ପ୍ରମାଣିତ ହେଉଛି ଅନୁସନ୍ଧାନ ଦ୍ୱାରା, ତାହେଲେ ତାର ଏକମାତ୍ର କରେକ୍ସନ ହେଉଛି ସେ ଜାଗାରେ ପୁଣି ରାମ ମନ୍ଦିର ନିର୍ମାଣ କରିବା।
ହୁଁ ହୁଁ,
ଏଥିରେ ସାମ୍ପ୍ରଦାୟିକତା କିଛି ନାହିଁ, ଗୋଟେ ଐତିହାସିକ ଭୁଲର ସଂଶୋଧନ ମାତ୍ର।
ଆଚ୍ଛା
ଭଗବାନ ଶ୍ରୀରାମଚନ୍ଦ୍ର ବାବରଙ୍କୁ ବରାବର କରିବା କଥା ନୁହେଁ। ଏଇଟା ହିନ୍ଦୁ ମୁସଲିମ ଗୋଳମାଳ ବି ନୁହଁ। ଏଟା ଦଳେ ଧୂର୍ତ୍ତ ଲୋକ ବଦମାସି ଚଲେଇଛନ୍ତି, ରୁଟି ସେକୁଛନ୍ତି, ରାଜନୀତିର ମତଉଛନ୍ତି।
ଆଚ୍ଛା, ଏଥିରେ ସବୁ ରାଜନୈତିକ ଦଳ ସାମିଲ ଅଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସାମିଲ ଅଛି।
ସାମାନ୍ୟ ମୁସଲମାନ ଏଥିରେ କିଛି ଭାବନା ଆଘାତ ପ୍ରାପ୍ତ ହୁଏନି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ହିସାବରେ ଆଜିର ଦିନରେ ଏଇ ପୁରା ମୁଦ୍ଦା ବିକାଶ ସହିତ ଜଡ଼ିତ ଅଛି, ବିବାଦର ସମାଧାନ ଦିଗକୁ ଯାଉଛି ନା ରାଜନୀତି ଚାଲିଛି?
ବିଶେଷ କରି ଏ ସ୍ୱାଧୀନ ଭାରତ ଗୋଟେ ସାମ୍ପ୍ରଦାୟିକତା ଦଙ୍ଗାର ଲେଲିହାନ ଶିଖାରୁ ଜନ୍ମ ହେଇଛି। ତେଣୁ ବିଶେଷ କରି ଭାରତବର୍ଷରେ କ୍ଷମତା ବେପାରୀ ରାଜନେତାମାନେ ଧର୍ମକୁ ଆୟୁଧ କରି ସାଧାରଣ ଲୋକଙ୍କର ଧର୍ମୀୟ ଭାବନାକୁ ଶୋଷଣ କରିବାର ଗୋଟେ ପ୍ରତିଯୋଗିତା ଚାଲିଛି।
ସବୁ ରାଜନୈତିକ ଦଳ।
ସବୁ ରାଜନୀତି ଦଳରେ, ନାଇଁ ସବୁ ରାଜନୀତିକ ଦଳ ନୁହଁ, ଯେଉଁ ବିଶେଷ କରି ଅନ୍ୟ ଯେଉଁମାନେ ମାନବବାଦୀ, ଯେଉଁମାନେ ବିକାଶ କଥା କୁହନ୍ତି, ଯେଉଁମାନେ ସମାଜର କଥା କୁହନ୍ତି, ସେମାନଙ୍କର ଏସବୁ କଥା ନଥାଏ।
ଆଜ୍ଞା,
ଭାରତର ସମ୍ବିଧାନ ଯେତେବେଳେ ଗ୍ରହଣ କରାଗଲା, ଇଏ ସତ୍ୟକୁ ଉପଲବ୍ଧି କରି ଭାରତକୁ କ'ଣ କରାଗଲା? ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷ ସମାଜବାଦୀ ରାଷ୍ଟ୍ର।
ହୁଁ, ଆଜ୍ଞା,
ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଆମେ ଆଜି ରାମନବମୀ, ରାମଙ୍କର ବିଶେଷଣଟା କ'ଣ? ଲୋକାଭିରାମ ରଘୁକୁଳ ତିଲକ ରାମଚନ୍ଦ୍ର। ସେଠି କୁହାଯାଇନି କୌଣସି ଧର୍ମୀୟ ଭାବ ଲୋକାରାମ ରାମଚନ୍ଦ୍ର, ସେଠି ଲୋକାଭିରାମ ଅର୍ଥ ମଣିଷର।
ମଣିଷର ଅଭିରାମ, ମଣିଷ ଭିତରେ ଯେ ପୁରୁଷୋତ୍ତମ, ତ ମଣିଷ ହେଉଛି ସବୁଠାରୁ ବଡ଼ ସମ୍ପଦ ଗୋଟେ ରାଷ୍ଟ୍ରର।
ଆଜ୍ଞା
ସେଥିପାଇଁ କୁହାଯାଏ ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର, ମଣିଷକୁ ଥରେ ପଢ଼ ପଢ଼। ଯୋଉଠି ମଣିଷ ବିକାଶଟା କାହାର ହବ? ସ୍ୱୟଂ ବିକାଶଟା ହବ ଗୋଟେ ସମାଜର।
ଆଜ୍ଞା
ସମାଜର ତ କ'ଣ?
ଆମେ ମଣିଷ
ମଣିଷର। ବାସ୍। ଦ୍ୱିତୀୟ କଥା, ଯେତେବେଳେ ଗୋଟେ କୌଣସି ଏକ ସଂସ୍ଥା ଯେତେବେଳେ ବିବଦମାନ ହୁଏ, ସେତେବେଳେ ରାଷ୍ଟ୍ରର ଦାୟିତ୍ୱ ହେଉଛି ସେ ବିବାଦକୁ ସମାଧାନ କରିବ।
ଆଜ୍ଞା ଆଚ୍ଛା
ନ୍ୟାୟାଳୟ ମଧ୍ୟ ଏଭଳି କରୁଛି ଯୋଉଟା ହେଉଛି ସାପ ମରିବନି କି ବାଡ଼ି ଭାଙ୍ଗିବନି।
ବାଧ୍ୟ ବାଧ୍ୟକତା ଏହା ପଛରେ ରହିଛି।
ନିଶ୍ଚିତ ଏଥିରେ ସାମାନ୍ୟ ତିଳେ ହେଲେ ସନ୍ଦେହ ନାହିଁ। ଭାରତ ବର୍ଷର ରାଜନୀତିକୁ ଏଇ ସବୁ ପ୍ରସଙ୍ଗ ଗୁଡ଼ିକ ନିୟନ୍ତ୍ରଣ କରି ଆସିଛି।
ଆଜ୍ଞା
ଯୋଉ କଥାଟା ୟା ପୂର୍ବ ପ୍ରସଙ୍ଗରେ ତମେ ସ୍ୱୟଂ କହିଲ ଯେ 1984 ମସିହାରେ ଇଏ ଆପଣଙ୍କର ଦୁଇ ଜଣ ସଂସଦୀୟ ହେବା, 1989ରେ 90ରୁ ଅଧିକ ହେବା, ତାପରେ 120, ତାପରେ ଉତ୍ତରପ୍ରଦେଶ।
1989ରେ ଦୁଇ ବାସ୍ 90ରୁ ଅଧିକ ଆସନ ସହିତ ଜିତିଲେ ଏବଂ 92ରେ ସରକାର ଗଠନ କରିଥିଲେ ଉତ୍ତରପ୍ରଦେଶରେ। ଆଜ୍ଞା
ଆଚ୍ଛା, କଥା ହେଉଛି ଗୋଟିଏ ଆସିଲା ସମାଧାନ ପନ୍ଥା, ତାହେଲେ ଏଇ କଥାଟି ମଧ୍ୟ ଗୋଟିଏ ଜାତୀୟ ସମ୍ମିଳନୀରେ, ସମଗ୍ର ଭାରତବର୍ଷର ଜାତୀୟ ସମ୍ମିଳନୀରେ ମୁଁ ଠିକ୍ ସାଉଥ ଏଭିନ୍ୟୁ ଦିଲ୍ଲୀରେ ଗୋଟେ ପ୍ରସ୍ତାବ ଦେଇଥିଲି, ଯୋଉଟା ସମସ୍ତେ ଗ୍ରହଣ କରିଥିଲେ। ସେଠି ମୁଁ କହିଲି ସେଟାକୁ ସମ୍ପୂର୍ଣ୍ଣ କରିକିରି ଗୋଟେ ରାମ ରହିମ ଚିକିତ୍ସାଳୟ କରିଦଉନ।
ସେ ତାକୁ କରିବାକୁ ଦେବେ ନାହିଁ।
ତାକୁ ଦେବେନି।
ହଁ
କାରଣ କାହିଁକି ଦେବେନି? ତାର କାରଣ ହେଲା ମଢ଼ ଉପରେ ଶାଗୁଣା ବସି କିଏ ରାମମାଳି ଜପିବ ତ କିଏ ଆଲ୍ଲାମାଳି ଜପିଲେ ଭୋଟ ଅର୍ଜନ ହବ।
ହଁ
ତେଣୁ ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ୟାକୁ ତତେଇକି ରଖି ନିଜର ସ୍ୱାର୍ଥର କଡ଼େଇଟାକୁ ସବୁବେଳେ ତତଲା କରନ୍ତି, ସେମାନେ କେବେ ସ୍ୱୟଂ ଚାହିଁବେନି ଯେ ଏଭଳି ଗୋଟେ ହଉ।
ହଁ ନିଶ୍ଚିତ ପକ୍ଷରେ। ଆଉ ରାଜନୀତିର ଇତିହାସର ପୃଷ୍ଠା ଯଦି ଓଲଟାଇବା, ଭାରତୀୟ ଜନତା ପାର୍ଟି ଆଜି ଯଦି କେନ୍ଦ୍ରରେ ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ପଛରେ ଯେ ରାମ ମନ୍ଦିରର ଭୂମିକା ନାହିଁ, ଏହାକୁ କେହି ବି ଅସ୍ୱୀକାର କରିବେ ନାହିଁ। ଜଣେ ବି ଭାରତୀୟ ଜନତା ପାର୍ଟିର ନେତା 5 ବର୍ଷ ଭିତରେ ଯେତେବେଳେ ସେମାନେ 2ରୁ ବଢି ଆସିଯାଇଥିଲେ ସିଧାସଳଖ ଭାବରେ 85 ଆସନକୁ। ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ପ୍ରକୃତରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ RSS ଏବଂ ଅନ୍ୟାନ୍ୟ ହିନ୍ଦୁବାଦୀ ସଂଗଠନର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଗୋଟିଏ କଥା କୁହାଯାଏ ଯେ ଏହା ପଛରେ ଗୋଟିଏ ଉଗ୍ର ସାମ୍ପ୍ରଦାୟିକ ଚିନ୍ତାଧାରା ରଖି ରାମ ମନ୍ଦିରର ପରିକଳ୍ପନା ସବୁବେଳେ କରାଯାଏ। ଆପଣମାନଙ୍କୁ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷଙ୍କର ଗୋଟିଏ କମନୀୟ ଚେହେରା କେବେ ପସନ୍ଦ ଆସିନି। ଯେତେବେଳେ ତାଙ୍କୁ କ୍ରୋଧ ଆସିଥିଲା, ସେଇ ଚେହେରା ଆପଣମାନଙ୍କୁ ପସନ୍ଦ ଆସିଥିଲା ଏବଂ ଆପଣମାନେ ସେଇ ଚେହେରା ଧରି ଆଗକୁ ବଢୁଛନ୍ତି।
ନାଇଁ, ପ୍ରଭୁ ଶ୍ରୀରାମଙ୍କର ଯୋଉ ଚିନ୍ତା ଆପଣ କହୁଛନ୍ତି, ଯୋଉ ଚେହେରାକୁ ଆମେ ଧରିକି ବିଶ୍ୱ ହିନ୍ଦୁ ପରିଷଦ ଆଗେଇଛି, ସେଟା ଉଚିତ ନୁହଁ।
ଆଜ୍ଞା
ପ୍ରଥମ ଜିନିଷ, ପ୍ରଭୁଙ୍କର ନାମରେ ଆଜି ଭାରତ ବର୍ଷରେ 70 ବର୍ଷ ହେଲା ଖେଳୁଛନ୍ତି, ସରକାର ଖେଳୁଛନ୍ତି, ଯେତେ ସରକାର ଆସିଛନ୍ତି ହିନ୍ଦୁବାଦୀ ସଂଗଠନ।
କିଏ ଖେଳୁଛି? ହିନ୍ଦୁବାଦୀ ସଂଗଠନ ବି ଖେଳୁଛନ୍ତି
ହିନ୍ଦୁସ୍ତାନରେ ହିନ୍ଦୁ ମନ୍ଦିର ଯଦି ରହିବନି ଆଉ କ'ଣ ରହିବ ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ସାର୍। ତାହେଲେ ଅଲଗା ସବୁ ମନ୍ଦିର ଭାଙ୍ଗି ଦିଆଯିବ?
ନାଇଁ, ସବୁ ମନ୍ଦିର ଆମେ ଭାଙ୍ଗିବା ପାଇଁ କହିନୁ। ଦେଖନ୍ତୁ, ସୁପ୍ରିମକୋର୍ଟ ଗୋଟିଏ ଭଲ ସମସ୍ତଙ୍କୁ କହିଛି ଆମେ ଆମିକେବଲି ସେଟଲମେଣ୍ଟ କରିବା ପାଇଁ। ତେଣୁକରି ଆମେ ବି ଚାହୁଁଛୁ ସେଟଲମେଣ୍ଟ ହଉ। ଯଦି ମନ୍ଦିରର ଚାହୁଁଛନ୍ତି ଅଯୋଧ୍ୟାରେ ମନ୍ଦିର କରିବା ପାଇଁ, ସେଟଲମେଣ୍ଟ କରିବା ସମସ୍ତେ ଚାହୁଁଛନ୍ତି।
କିଏ ଚାହୁଁଛି ସାର୍ ପ୍ରକୃତରେ? ସାର୍, ଅଯୋଧ୍ୟାରେ ମନ୍ଦିର ହଉ।
ବର୍ତ୍ତମାନ ଆପଣ 3 ଦିନ ପୂର୍ବରୁ ଦେଖିଥିବେ, ମୁସଲିମ ସଂଗଠନ ମଧ୍ୟ ବ୍ୟାନର ଲଗେଇଲେଣି ଯେ ରାମ ଜନ୍ମଭୂମି ଅଯୋଧ୍ୟାରେ ହଉ ବୋଲି।
ଆଜ୍ଞା ଆଚ୍ଛା,
ତେଣୁକରି ସମସ୍ତେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି।
ଏବଂ କିଛି ଜଣଙ୍କର ବୟାନ ଅର୍ଥାତ୍ ପୁରା ମୁସଲିମ ସମ୍ପ୍ରଦାୟର ବୟାନ ବୋଲି ଆମେ ଧରିବା, ବା ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକଙ୍କର ବୟାନ ଯାହା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ହିନ୍ଦୁ ହିସାବରେ ତାଙ୍କର ବୟାନ ସେୟା, ହିନ୍ଦୁ ହିସାବରେ ମୋ ବୟାନ ସେୟା, ପୁରା ସମାଜ ତମାମ ହିନ୍ଦୁ ବ୍ୟକ୍ତି ବିଶେଷଙ୍କର ମାନଙ୍କର ବୟାନ ସେୟା।
ଦେଖନ୍ତୁ, ଆଜିକାଲି ନାଇଁ, ଆଜି 70 ବର୍ଷର କାହାଣୀ ନୁହଁ। 1850 ମସିହାରୁ ମଧ୍ୟ, ବ୍ରିଟିଶ ଅମଳରୁ ମଧ୍ୟ, ବ୍ରିଟିଶର ଟାଇମର ମଧ୍ୟ ଜଣେ ଜଜ୍ ତାଙ୍କର ଇଏ ଦେଇଛନ୍ତି।
ଆଜ୍ଞା ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ,
ନାଇଁ, ସିଏ ମଧ୍ୟ ଦେଇଛନ୍ତି ଯେ ଅଯୋଧ୍ୟା ମନ୍ଦିର ହବା ଉଚିତ, ଆଉ ସେ ଜାଗାଟି ରାମ ଜନ୍ମଭୂମି ବୋଲି ରହିଛି।
ସେ ଜାଗାଟି ରାମ ମନ୍ଦିର
ହଁ, ରାମ ମନ୍ଦିର, ସେଇଠି ଅନ୍ୟ କିଛି ନଥିଲା।
ଯେଉଁ ବିବାଦ ଆରମ୍ଭ,
ଆପଣ ଦେଖନ୍ତୁ, ଭାଙ୍ଗିଲା ପରେ ମଧ୍ୟ ଯାହା ମୂର୍ତ୍ତି ଯାହା ସବୁ ବାହାରିଛି, ସବୁ ପ୍ରଭୁ ଶ୍ରୀ ରାମଙ୍କର ସବୁ ବାହାରିଛି, ଅନ୍ୟ କିଛି ବାହାରିନି।
ଆଚ୍ଛା, ତା ଉପରେ
ଆପଣ ASI ମଧ୍ୟ ଷ୍ଟେଟମେଣ୍ଟ ଦେଇଛି 2003ରେ ଯୋଉ 574 ପୃଷ୍ଠାର ରିପୋର୍ଟରେ ଆପଣ କ୍ଲିୟର ASI report ଦେଇଛି।
ଆଜ୍ଞା ମୁଁ ଗୋଟିଏ ଛୋଟ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ପଟ୍ଟନାୟକ, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ। ରାମ ମନ୍ଦିର ତିଆରି ହଉ ବୋଲି କେବଳ ଆପଣମାନେ ଚାହୁଁଛନ୍ତି ନା ପୁରା ଦେଶ ଚାହୁଁଛି?
ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ 1964 ମସିହାରୁ ଆଜି ପର୍ଯ୍ୟନ୍ତ ଚାହୁଁଛି, ଆଉ ଚାହିଁବ ମଧ୍ୟ।
ହଁ,
ଯେ ପର୍ଯ୍ୟନ୍ତ ରାମ ଜନ୍ମଭୂମି ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ରାମ ଜନ୍ମଭୂମି ହେଲେ ଦେଶର କଣ ଉନ୍ନତି ହବ?
ଦେଶର ଉନ୍ନତି ନାହିଁ, ଏଇଟା ଗୋଟେ ହିନ୍ଦୁ ଲୋକମାନଙ୍କର ଗୋଟେ ଭାବନା ପ୍ରତି, ଯୋଉ ରାମଙ୍କ ପ୍ରତି।
ନାଇଁ, ଯଦି ଯୋଉ ପ୍ରସଙ୍ଗରେ ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ଯୋଉ ପ୍ରସଙ୍ଗରେ ଦେଶର ସାମଗ୍ରିକ ଉନ୍ନତି ସହିତ କିଛି ବି ଜଡ଼ିତ ନାହିଁ, ସେଇ ପ୍ରସଙ୍ଗକୁ ଆମେ ସେଇ ପ୍ରସଙ୍ଗ ତାହେଲେ କଣ ବିକାଶର ପ୍ରସଙ୍ଗ କଣ ଜଡ଼ିତ ଅଛି?
ନାଇଁ, ଜଡ଼ିତ ନାହିଁ, ଆପଣ ସେଇଟା କହିଲେ ହବନି, ଜଡ଼ିତ ନାହିଁ। ଦେଖନ୍ତୁ, ଭଗବାନ ଦେବ ଦେବୀଙ୍କୁ ନେଇକି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ରହିଛି।
ରାଇଟ୍।
ଆପଣ ଜଡ଼ିତ ନାହିଁ କହିଲେ ହବ ନାହିଁ।
ଉତ୍ତରପ୍ରଦେଶରେ ବିଭିନ୍ନ ଏକାଧିକ ମନ୍ଦିର ଅଛି, ସାରା ସମଗ୍ର ଭାରତରେ ଏକାଧିକ ହିନ୍ଦୁ ମନ୍ଦିର ଅଛି, ତମାମ ଗୋଟିଏ ମନ୍ଦିରରେ କିଛି ଅସୁବିଧା ନାହିଁ ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ।
ଥାଇପାରେ କିଛି ନାଇଁ, ଥାଇପାରେ, ଯୋଉଠି ରାମଙ୍କ ଜନ୍ମଭୂମି ଜାଗାଟିକୁ ଅନ୍ୟମାନେ ନବାର କିଛି ଅଧିକାର ନାହିଁ।
ହଁ,
ସେ ଜାଗା ବିବାଦ କିଛି ହେଇନି,
ଆଚ୍ଛା, ଯଦି ତାକୁ ନେଇ ବିବାଦ ହୋଇଛି, ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ତାକୁ ଚିନ୍ତା କରାଯାଉଛି, ଆମେ ତାକୁ ବାଦ ଦେଇ ଆଗକୁ ବଢିପାରିବା କି ନାହିଁ?
ବିବାଦ କୌଣସି ପରିସ୍ଥିତିରେ କୌଣସି ବିବାଦ ହେଇନାହିଁ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆମେ ପ୍ରକୃତରେ ବିବାଦ ଚାହୁଁଛୁ, କାରଣ ଏଇ ବିବାଦରୁ ରାଜନୈତିକ ପାଣିପାଗ ତିଆରି ହୁଏ ଏବଂ ଏଇ ରାଜନୈତିକ ପାଣିପାଗ ଭିତରେ ଗୋଟିଏ ରାଜନୈତିକ ଦଳର ଭବିଷ୍ୟତ ତିଆରି ହୁଏ।
ବିବାଦ ପାଇଁ ଆମିକେବଲି ସେଟଲମେଣ୍ଟ ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲାଣି।
ସେଥିପାଇଁ ଆମେ ଏଇ ପ୍ରସଙ୍ଗକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ।
ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ବା ବାମପନ୍ଥୀମାନେ କୌଣସି ପରିସ୍ଥିତିରେ ଧର୍ମକୁ ଆୟୁଧ କରିକିରି, ମନ୍ଦିରକୁ ଆୟୁଧ କରିକି ରାଜନୀତି କରିବାର ଶିଖିନାହାନ୍ତି କି ଆମ ଏଜେଣ୍ଡା ଭିତରେ ନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଟା ଭାରତବର୍ଷର ଆମ୍ ଆଦମୀଙ୍କର ଏଜେଣ୍ଡା ନାହିଁ, କର୍ମସୂଚୀ ନାହିଁ, ଏମାନେ 2014 ମସିହାରେ ଗୋଟେ କଥା କହିଲେ, 2017 ନିର୍ବାଚନରେ ଉତ୍ତରପ୍ରଦେଶରେ ଗୋଟେ କଥା କହିଲେ, ଏବଂ ଯେତେବେଳେ କ୍ଷମତାକୁ ଯାଉଛନ୍ତି ସେମାନେ ପୁଣି ସେ ଉଗ୍ର ସାମ୍ପ୍ରଦାୟିକ ଏଜେଣ୍ଡାକୁ ଆଣିକି ଥୋଉଛନ୍ତି।
ଆଜ୍ଞା, ଇଏ ସାମ୍ପ୍ରଦାୟିକ ଏଜେଣ୍ଡା ନା ଭାବନାର କଥା, ଇଏ ଆବେଗର କଥା, ଇଏ ସାମ୍ପ୍ରଦାୟିକତାର କଥା ନା ଭାବେଗ?
ଭାରତୀୟ ଜନତା ପାର୍ଟି ଜନ୍ମ ହେବା ପୂର୍ବରୁ ଭାରତବର୍ଷରେ ହିନ୍ଦୁ ଧର୍ମ ରହିଛି।
ଆଚ୍ଛା,
ଭାରତୀୟ ଜନତା ପାର୍ଟି କିମ୍ବା ବିଶ୍ୱ ହିନ୍ଦୁ ପରିଷଦ ସାରା ଭାରତର ହିନ୍ଦୁ ସମାଜର ଠିକାଦାର ନୁହଁ।
ତାହେଲେ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯଦି ଦେଶରେ ଜାତି ଆଧାରରେ ରାଜନୀତି ଚାଲୁଛି, ଧର୍ମ ଆଧାରରେ ରାଜନୀତି କଲେ ଅସୁବିଧା କଣ?
ଆପଣ ବି ହିନ୍ଦୁ, ମୁଁ ବି ହିନ୍ଦୁ। ଆମେ କହିବା ପାଇଁ ଚାହୁଁଛୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷର ଯେଉଁ ଷ୍ଟାଟସ୍ ଥିଲା ତମାମ ହିନ୍ଦୁସ୍ଥାନରେ, ସେ ଷ୍ଟାଟସ୍ ରହିନାହିଁ।
ଆଜ୍ଞା,
ଭାରତବର୍ଷ ଏକ ଅଖଣ୍ଡ ହେଇକି ରହିବ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆଜ୍ଞା,
ଯେତେବେଳେ ସ୍ୱାଧୀନ ହେଲା ଭାରତବର୍ଷ, ସେତେବେଳେ ଦଙ୍ଗାର ଲହର ଯେତେବେଳେ ବହିଲା, ମହାତ୍ମା ଗାନ୍ଧୀ ଅନଶନ କରୁଥିଲେ, ସେଥିରେ ଭାଗ ନେଇପାରିଲେ ନାହିଁ, ଦେଶ ଦିଭାଗ ହେଇକିରି ଗଠିଲା। ଭାରତ ଏକ ହେଇକି ରହିବ ସେତେବେଳେ ଯେତେବେଳେ ଧର୍ମ, ଜାତି, ଭାଷାକୁ ନିର୍ବିଶେଷରେ ଭାରତୀୟ ହେଇକି ରଖାଯାଇପାରିବ।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆମ ଦେଶରେ ଯେତେବେଳେ ଜାତି ଆଧାରରେ ରାଜନୀତି କରିବା ପାଇଁ ରାଜନୈତିକ ଦଳମାନେ ପଛଉନାହାନ୍ତି।
ଏବଂ ଯେଉଁମାନେ ଜାତି ଆଧାରରେ ରାଜନୀତି କରୁଛନ୍ତି ତାଙ୍କୁ ତୀବ୍ର ବିରୋଧ ଆମେ କରୁଛୁ, ଆମେ କରିବୁ ବି।
ଆଜ୍ଞା,
କିନ୍ତୁ ଆପଣ ଜାଣିବା ଦରକାର, 1980 ମସିହାରେ ଯେତେବେଳେ ବିଜେପିର ସଂଖ୍ୟା ଶୂନ ହେଲା, 1984 ମସିହାରେ ସେମାନେ ଯେତେବେଳେ 2ର ଆସନରେ ପହଞ୍ଚିଲେ, ରାମ ମନ୍ଦିର ଏଜେଣ୍ଡାକୁ ମୁଖ୍ୟ ପ୍ରସଙ୍ଗ କରି 1989 ମସିହାରେ 87ରେ ପହଞ୍ଚିଲେ।
ଆଜ୍ଞା, ଆଚ୍ଛା,
ତେଣୁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଆର୍ଥିକ ମୁଦ୍ଦା ନାହିଁ ଯେଉଁ ମୁଦ୍ଦାକୁ ନେଇକି ଭାରତବର୍ଷ ସମସ୍ୟାର ସମାଧାନ କରିବେ।
କିନ୍ତୁ ଆଜିର ଦିନରେ ସେମାନେ ସରକାରରେ ଅଛନ୍ତି, ଆଜିର ଦିନରେ ସେମାନେ ସରକାରରେ ଅଛନ୍ତି ସାର୍,
ତାକୁ ଏଡ଼େଇବା ପାଇଁ ସେମାନେ ଚାହୁଁଛନ୍ତି ହିନ୍ଦୁତ୍ୱ ପ୍ରସଙ୍ଗକୁ ମୁଦ୍ଦା କରିକି ସେମାନେ ଆଗକୁ ଯିବା ପାଇଁ।
ଅସୁବିଧା କିଛି ଅଛି କି? ଯଦି ଜାତି ଆଧାରରେ ଓଡ଼ିଶା, ସରି, ଯଦି ଜାତି ଆଧାରରେ ଦେଶରେ ରାଜନୀତି ହେଉଛି, ତାହେଲେ ଧର୍ମ ଆଧାରରେ ରାଜନୀତି କଲେ ଅସୁବିଧା କଣ?
ଧର୍ମ ଆଧାରରେ, ଜାତି ଆଧାରରେ ରାଜନୀତି କରିବା ହେଉଛି ଆମ ସମ୍ବିଧାନର ବିରୋଧାତ୍ମକ କରୁଛି। ଆମ ସମ୍ବିଧାନ ଏହା ପରମିଟ କରୁନାହିଁ।
ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ ଉପରେ ଏଥିପାଇଁ ରୋକ ଲାଗିବା ଦରକାର।
ଆମ ଦେଶ ଏକାଠି ହେଇକି ରହିବ ଭାରତବର୍ଷରେ ଯଦି ଆମ୍ବେଦକରଙ୍କର ସମ୍ବିଧାନ କାର୍ଯ୍ୟକାରୀ ହେବ।
ମ୍ୟାଡାମ ତାପସୀ ପ୍ରହରାଜ, ଆପଣଙ୍କ ହିସାବରେ ଇଏ ଆମ ବିକାଶର ଧାରା ସହିତ ଜଡ଼ିତ କି?
ଆପଣଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ନର୍ଥ ଇଣ୍ଡିଆରେ ଯେତେବେଳେ ରାବଣକୁ ପୂଜା ପୋଡୁଛନ୍ତି, ସେତେବେଳେ ସାଉଥ ଇଣ୍ଡିଆରେ କିଭଳି ରାବଣକୁ ପୋଡ଼ି କରୁଛନ୍ତି?
ଆଜ୍ଞା, କରାଯାଉଛି। ଆଜ୍ଞା,
ତାମାନେ ଆପଣ କଣ କହିବେ କି ସାଉଥ ଇଣ୍ଡିଆନ ଲୋକମାନେ ହିନ୍ଦୁ ନୁହନ୍ତି, କେବଳ ନର୍ଥ ଇଣ୍ଡିଆନ ଲୋକମାନେ ହିନ୍ଦୁ ବୋଲି?
ଆଚ୍ଛା,
ଏ କିଏ ବ୍ୟାଖ୍ୟା କରିଛି ଏମାନଙ୍କୁ? ତେଣୁ ଏମାନେ ଯୋଉ ବ୍ୟାଖ୍ୟା କରିଛନ୍ତି, ରାମ ମନ୍ଦିରକୁ ପ୍ରସଙ୍ଗ କରି ଯୋଉ ଆନ୍ଦୋଳନ କରୁଛନ୍ତି, ଇଏ ବିକାଶ ବିରୋଧୀ।
ଆମ ଧର୍ମ କଣ କହୁଛି? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ଧର୍ମ କଣ କହୁଛି?
ଏ ବିକାଶ ବିରୋଧୀ ରାଜନୀତିକି ଭାରତବର୍ଷରେ ପ୍ରଶ୍ରୟ ଦିଆଯିବ ନାହିଁ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆମେ ହିସାବରେ ଆମେ ଦେବାଦେବୀଙ୍କୁ କେମିତି ପୂଜିବା, ଗୋଟେ ବ୍ୟକ୍ତି, ଗୋଟେ ଲୋକର ବ୍ୟକ୍ତିଗତ ଚିନ୍ତାଧାରା ସହିତ ଏହାକୁ ଜଡ଼ିତ ନା ଗୋଟିଏ ଧାର୍ମିକ ସଂସ୍କୃତି ସହିତ ଏହାକୁ ବିଚାର କରାଯାଉଛି?
ଶୁଣନ୍ତୁ,
ମ୍ୟାଡାମ, ଗୋଟେ ସେକେଣ୍ଡରେ ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ଭାରତ ବର୍ଷରେ ସର୍ବଶ୍ରେଷ୍ଠ ନେତା ମୋ ଭାଷାରେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ କହିଲେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଗୋଟିଏ କଥା ଆପଣ ଦେଖିବେ ସ୍ୱୟଂ, ଆମେ ନିଜର ଜେଜେବାପାଙ୍କର ଅନ୍ତୁଡ଼ିଶାଳା କୋଉଠି ଦେଖିନେ, ମାତ୍ର ରାମଚନ୍ଦ୍ର କୋଉଠି ଜନ୍ମ ହେଇଥିଲେ ଆମେ କେମିତି ଜାଣିଲେ?
ଏନ୍ତୁଡ଼ିଶାଳକୁ ଆମେ ଦେଖିଦେଉଛେ
ଏକ। ଦ୍ୱିତୀୟ କଥା ହେଲା, ୟା ଯଦି ୟାକୁ କଳିଯୁଗ କୁହାଯାଏ, ୟା ପୂର୍ବଟା କୋଉଟା? ୟା ପୂର୍ବଟା ହଉଛି ଦ୍ୱାପର।
ସତ୍ୟ ତାପରେ।
ତାମାନେ ଦ୍ୱାପରର ପୂର୍ବଟା ହଉଛି ତ୍ରେତୟା, ଅର୍ଥ ରାମଚନ୍ଦ୍ର। ଆମେ ଏପର୍ଯ୍ୟନ୍ତ ମଧ୍ୟ ନିର୍ଘଣ୍ଟ କରିପାରିନି ରାମଚନ୍ଦ୍ର କେବେ ଜନ୍ମ ହେଇଥିଲେ, କାରଣ ୟା ପୂର୍ବ ଯୁଗଟା ଯଦି ଦ୍ୱାପର ହୁଏ, ଦ୍ୱାପରର ପୂର୍ବ ହଉଛି କଳି।
ଆଜ୍ଞା,
ଆମେ ଏପର୍ଯ୍ୟନ୍ତ ଆମ ଜେଜେବାପାଙ୍କ ଅନ୍ତୁଡ଼ିଶାଳା ଜାଣିନେ। ଗୋଟେ ଇଏ ଏକ କଳ୍ପିତ, ମୋ କଥାଟା ବୁଝିବା ଦରକାର, ଏଇ ଏକ କଳ୍ପିତ କଥା, କୋଉ ଗୋଟେ କଳ୍ପିତ କଥା।
କାବ୍ୟ।
ତାକୁ ଗୋଟେ ମଣିଷ ତା ଭାବନାଟାକୁ, ତା ଭକ୍ତି ଭାବନାଟାକୁ, ଏପରିକି ଯେତେବେଳେ କୌଣସି ଦେବତାଙ୍କୁ ଆମେ ପୂଜା କରେ, ତାର ଏକ କଳ୍ପିତ ରୂପକୁ ଆଣିକି ଆମେ ପୂଜା କରେ।
ଆଜ୍ଞା,
ଆମେ କେବେ ଦେଖିଥିଲେ ସେତେବେଳେ କ'ଣ ଆପଣଙ୍କ ଭଳିଆ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ କି ଫଟୋ ଥିଲା ଯେ ଫଟୋ ଉଠୁଥିଲା? ତେଣୁ କଥା ହେଉଛି, ଇଏ ଗୋଟିଏ ଦେଶର ପାଣିପାଗ ପରିସ୍ଥିତି ନେଇକି ବିଚାର କରାଯାଏ।
ଆଜ୍ଞା,
ଯେତେବେଳେ ଗୋଟିଏ ଦେଶର ସ୍ଥିତି ହେଉଛି, ଆପଣ ଇଏ ମାଟିର ସଂସ୍କୃତି ହେଉଛି, ପ୍ରଥମ ସଂସ୍କୃତି ହେଉଛି ମଣିଷ। ଯେତେ ଶାସ୍ତ୍ର ହଉ, ଯେତେ ପୁରାଣ ଅଛି, ଯେତେ ପୁଣ୍ୟ ଅଛି, ସବୁଠି ଗୋଟିଏ ତତ୍ତ୍ୱ ଅଛି, ମଣିଷ।
ଆଚ୍ଛା,
କୋଉଠି ଗୋଟେ ତତ୍ତ୍ୱ ନାହିଁ ଧର୍ମ, କୋଉଠି ନାହିଁ। ମୁଁ ବିଶେଷ ଭାବରେ ଗବେଷଣା କରି କହୁଛି, କୋଉ ତତ୍ତ୍ୱ ଅଛି, କିଏ ଯୁକ୍ତି କରିବେ ଯେ କୋଉ ତତ୍ତ୍ୱରେ ଅଛି। ସେଥିପାଇଁ କୁହାଗଲା ଯେ ବସୁଧୈବ କୁଟୁମ୍ବକମ, ଆମ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ହିନ୍ଦୁ ବୌଦ୍ଧ, ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ, ଭାରତ ଜନନୀ ଭାରତ ମାତାର ସଭି ଏ ସନ୍ତାନ। ଏ ଯୋଉ କୁହାଯାଇଛି ୟାକୁ ଆମେ ମାନିବାନି? ଆମେ କେବଳ ନିଜ ସ୍ୱାର୍ଥ ପାଇଁ।
ନିଜ ସ୍ୱାର୍ଥ ପାଇଁ।
ତାହେଲେ ଯଦି ନିଜ ସ୍ୱାର୍ଥ ପାଇଁ ଆମେ ଲାଗୁଛେ, ତାହେଲେ ଆମେ ହିନ୍ଦୁ କେମିତି ହେଲେ?
ରାଇଟ୍। ମ୍ୟାଡାମ ତାପସୀ ପ୍ରହରାଜ, ମ୍ୟାଡାମ ତାପସୀ ପ୍ରହରାଜ, ଆମେ ପ୍ରକୃତରେ ଆଜିର ଦିନରେ ରାମ ମନ୍ଦିର ଆବଶ୍ୟକତା କରୁଛେ କି?
ଆପଣ ଦେଖନ୍ତୁ, ରାମ ମନ୍ଦିର ଖାଲି ଅଯୋଧ୍ୟାରେ କାହିଁକି, ଯଦି ସାରା ଭାରତବର୍ଷର ପ୍ରତିଟି ଗାଁରେ ବି ରାମ ମନ୍ଦିର ତିଆରି ହେଇଯିବ, ଆମ ଦେଶରେ, ଆମ ରାଜ୍ୟରେ, ଆମ ଗାଁରେ ମନ୍ଦିରର ଅଭାବ ନାହିଁ। ରାମ ମନ୍ଦିର କୁହନ୍ତୁ, କୃଷ୍ଣ ମନ୍ଦିର କୁହନ୍ତୁ, ବିଷ୍ଣୁ ମନ୍ଦିର କୁହନ୍ତୁ, ଶିବଙ୍କ ମନ୍ଦିର କୁହନ୍ତୁ, କିନ୍ତୁ ମନ୍ଦିର ହେଇଗଲେ ଲୋକଙ୍କର ଦୁଃଖ, ବେକାରୀକୁ ଚାକିରି, ପେଟକୁ ଦାନା, ଅସୁସ୍ଥଙ୍କୁ ସ୍ୱାସ୍ଥ୍ୟ, ଯେଉଁମାନେ ଯାହା ଶିକ୍ଷା ଦରକାର ସେ ଶିକ୍ଷା, ସେଗୁଡ଼ା ଆସିବ କି?
ଆଜ୍ଞା। ଆଜ୍ଞା,
ଯଦି ସେଗୁଡ଼ା ମନ୍ଦିର ଦେଇକି ସେଗୁଡ଼ା ହେଇପାରିଥାନ୍ତା ତାହେଲେ ଗୋଟାଏ କାହିଁକି, ହଜାର ହଜାର ମନ୍ଦିର ବନାନ୍ତୁ।
ତାହେଲେ ଅନେକ ମନ୍ଦିର ତିଆରି କରାଯାଉ।
କିନ୍ତୁ ବିଜେପିର ଏଇ ଯୋଉ ମନ୍ଦିର ତିଆରି କରିବା, ରାମ ମନ୍ଦିର ଯୋଉ ଇସ୍ୟୁ, ଏଟା ହଉଛି ସେ ହାତୀର ଦାନ୍ତ ଭଳି। ତାଙ୍କର ଯେଟା ଦେଖିବା ପାଇଁ ଗୋଟେ, ତାଙ୍କ ଖାଇବା ପାଇଁ ଆଉ ଗୋଟାଏ ରହିଛି। ତାଙ୍କର ଯେତେବେଳେ ନିର୍ବାଚନର ଆବଶ୍ୟକତା ରହିଛି ସେତେବେଳେ ସେମାନେ ବିକାଶ କଥା କହୁଛନ୍ତି, କିନ୍ତୁ ଯେତେବେଳେ ସେମାନେ ନିର୍ବାଚନ କଥା ତାପରେ ସେମାନେ ଏଇ ଯୋଉ ମନ୍ଦିର ମସଜିଦ ତିଆରି, ରାମ ମନ୍ଦିର କଥା ଆଣୁଛନ୍ତି।
ମ୍ୟାଡାମ, ଆପଣଙ୍କ ହିସାବରେ
ରାମ ମନ୍ଦିର ଜରିଆରେ ସେମାନେ ଭୋଟକୁ ଆସିଛନ୍ତି, କ୍ଷମତାକୁ ଆସିଛନ୍ତି।
ଆଜିର ଦିନରେ କେନ୍ଦ୍ରରେ ସ୍ପଷ୍ଟ ବହୁମତ, ୟୁପିରେ ସ୍ପଷ୍ଟ ବହୁମତ।
ଏବଂ ରାମ ମନ୍ଦିର ନଥିଲେ, ରାମ ମନ୍ଦିର ନଥିଲେ, ରାମ ମନ୍ଦିର ଇସ୍ୟୁ ନଥିଲେ, କାରଣ ତାଙ୍କ ପାଖରେ ରାମ ମନ୍ଦିର ତିଆରି କରିବାର ସୁଯୋଗ ତାଙ୍କ ପାଖକୁ ଆସିଥିଲା। ସେଟା ଯେତେବେଳେ ବିଜେପିର ସରକାର ଥିଲା ଉତ୍ତରପ୍ରଦେଶରେ, ସେମାନେ କଲେ ନାହିଁ।
ଆଜ୍ଞା।
କାହିଁକି ନା ରାମ ମନ୍ଦିର ସେତେବେଳେ ତିଆରି କରିଥିଲେ, ତାହେଲେ ସେମାନେ ତାଙ୍କ ପାଖରେ ସାରା ଭାରତବର୍ଷ ତାଙ୍କର କିଛି ଇସ୍ୟୁ ନାହିଁ।
ମୁଦ୍ଦା ନଥାନ୍ତା।
କାହିଁକି ନା ଦେଖନ୍ତୁ, 3 ବର୍ଷ ତଳେ ଯେତେବେଳେ ମୋଦି ସରକାରକୁ ଆସିଲେ, ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇକି ଆସିଥିଲେ? ତାଙ୍କର ଯୋଉ ପ୍ରତିଶ୍ରୁତି ଥିଲା ଯେ ଦରଦାମ କମେଇବେ, ତାଙ୍କର ପ୍ରତିଶ୍ରୁତି ଭ୍ରଷ୍ଟାଚାର ବନ୍ଦ କରିବେ, ଦୁର୍ନୀତି ବନ୍ଦ କରିବେ ଏବଂ କଳା ଟଙ୍କା ଉଦ୍ଧାର କରିବେ, ପ୍ରତିଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା କରିବେ।
ମ୍ୟାଡାମ ତାପସୀ ପ୍ରହରାଜ, ମ୍ୟାଡାମ ତାପସୀ ପ୍ରହରାଜ, ଆମେ ଯେତିକି ଦୂର ଆପଣଙ୍କୁ ଜାଣିଛୁ ଯେ କିଛି ନିର୍ଦ୍ଦିଷ୍ଟ ଆଦର୍ଶ ସହିତ ଆପଣମାନେ ରାଜନୀତି କରନ୍ତି।
ନା ସେମାନେ ସବୁବେଳେ ଯେତେବେଳେ ଲୋକ ନା ଯେତେବେଳେ ଲୋକ
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଗୋଟେ ରାଜନୈତିକ ସଂଗଠନ ସହିତ ଜଡ଼ିତ, ଆପଣଙ୍କର ଚିନ୍ତାଧାରା ଭିନ୍ନ ହୋଇପାରେ, ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଚିନ୍ତାଧାରା ଭିନ୍ନ ହୋଇପାରେ। ମୋର ମତ ଆପଣ, ମୋର ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଆଉ ଗୋଟିଏ ଆଦର୍ଶ ସହିତ ଜଡ଼ିତ ହୋଇ ଆପଣମାନେ ରାଜନୀତି କରୁଛନ୍ତି, ସେତେବେଳେ ହିନ୍ଦୁ ଆଦର୍ଶ ସହିତ ଜଡ଼ିତ ହେବା ଭାରତୀୟ ଜନତା ପାର୍ଟି ପାଇଁ କିଛି ଭୁଲ ନୁହଁ, ଯଦି ଗୋଟିଏ ଆଦର୍ଶ ସହିତ ଜଡ଼ିତ ହୋଇ ସେମାନେ ରାଜନୀତି କରନ୍ତି?
ନା ନା ଭାରତୀୟ ଜନତା ପାର୍ଟି କଣ ହିନ୍ଦୁର ଠିକା ନେଇଛନ୍ତି କି? ମୁଁ ପା ହିନ୍ଦୁ, ମୁଁ କଣ ମୁସଲିମ?
ଆଚ୍ଛା, ଆପଣମାନେ ଯୋଉ ଆଦର୍ଶ ସହିତ ରାଜନୀତି କରୁଛନ୍ତି, ସେଇ ଆଦର୍ଶ, ସେଇ ଚିନ୍ତାଧାରା କଣ କେବଳ ଆପଣମାନେ ରକ୍ଷା କରୁଛନ୍ତି?
ଭାରତବର୍ଷରେ ନା କିଏ ନା କଣ ବିଶ୍ୱ ହିନ୍ଦୁ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ଠିକ କରିବ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଆଉ କଣ, କିଏ କୋଉ ଜାତି?
ମ୍ୟାଡାମ, ଆପଣମାନେ ଯେତେବେଳେ ବାମପନ୍ଥୀ ରାଜନୀତି ସାମ୍ନାକୁ ଆସୁଥିଲା, ଯେତେବେଳେ ଉଦାରବାଦକୁ ବିରୋଧ କରାଯାଉଥିଲା, ସେଇଟା କଣ ପ୍ରକୃତରେ ଭାରତୀୟ ରାଷ୍ଟ୍ର ପାଇଁ କିମ୍ବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ପାଇଁ ଲାଭ ଥିଲା? ସେଥିରେ ମଧ୍ୟ ଭିନ୍ନ ମତ ଥିଲା। ସେଠି ଆପଣଙ୍କର ମତ ଗୋଟେ ପ୍ରକାର ହେଇପାରେ, ମୋ ମତ ଗୋଟେ ପ୍ରକାର ହେଇପାରେ, ପ୍ରତାପ ଷଡ଼ଙ୍ଗୀଙ୍କର ମତ ଗୋଟେ ପ୍ରକାର ହେଇପାରେ। ନିର୍ଦ୍ଦିଷ୍ଟ ଆଦର୍ଶ ସହିତ ରାଜନୀତି କରାଯାଉଛି, ଅସୁବିଧା କିଛି ଅଛି କି?
ବାମପନ୍ଥୀ ମାନେ ସବୁବେଳେ ଭିନ୍ନ ମତକୁ ସମ୍ମାନ ଦିଏ।
ଆଜ୍ଞା।
ଯୋଉ ଯୋଉ ପ୍ରଦେଶରେ ସରକାର ଅଛନ୍ତି, ବାମପନ୍ଥୀ ମାନଙ୍କ ସରକାର ଥିଲା ଏବଂ ଏବେ ବି ଅଛନ୍ତି ସେମାନେ, ଏବଂ ସାରା ଦେଶରେ ବାମପନ୍ଥୀ ମାନେ ଭିନ୍ନ ମତକୁ ସବୁବେଳେ ମର୍ଯ୍ୟାଦା ଦେଇକି ଆସିଛି, କାରଣ ସମସ୍ତଙ୍କର ଭିନ୍ନ ମତ ରହିଛି।
ଆଚ୍ଛା,
ଏ ଗୋଟେ ବିବିଧ ଗୋଟେ ବହୁ ବହୁ ଲୋକଙ୍କର ସମାଗମ ଭାରତ ଦେଶରେ।
ଆପଣ ବିଜେପିର ଆଦର୍ଶକୁ ବି ସମ୍ମାନ ଦିଅନ୍ତି?
କିନ୍ତୁ ବିଜେପି ଯୋଉ ବିବିଧ ମତକୁ ସେମାନେ ସମ୍ମାନ ଦିଅନ୍ତିନି, ସେମାନେ ତାଙ୍କ ବିରୋଧୀ ମତଙ୍କୁ ଦବାନ୍ତି।
ନାଇଁ, ଆପଣ ବିଜେପିର ଆଦର୍ଶକୁ ସମ୍ମାନ ଦିଅନ୍ତି କି? ଆପଣ ମ୍ୟାଡାମ, ଆପଣ ବିଜେପିର ଆଦର୍ଶକୁ ସମ୍ମାନ ଦିଅନ୍ତି କି?
ଆଜି ଦେଶରେ କଣ ଚାଲିଛି ଧରନ୍ତୁ, ଯୋଉ ଲୋକ ଆମେ ବିଜେପିର ଆଦର୍ଶ, ଆମେ ବିଜେପି ଆଦର୍ଶକୁ ଆମେ ବିରୋଧ କରୁଛୁ।
ବିଜେପିର
ବିଜେପି ଯୋଉ ନା ଯୋଉ ଲୋକ ବିଜେପି କରୁଛନ୍ତି ଆମେ ତାକୁ ବିରୋଧ କରୁନୁ, ଆମେ ବ୍ୟକ୍ତିଗତ ଭାବରେ କୌଣସି ନେତାର ବିରୋଧୀ ନୁହେଁ।
ହଁ।
କିନ୍ତୁ ବିଜେପି ଯୋଉ ନୀତି କଥା କହୁଛି, ବିଜେପି ଯୋଉ ଆଦର୍ଶ କଥା କହୁଛି, ଆଜି ବିଜେପି ନେତାମାନେ କଣ କରୁଛନ୍ତି ଦେଖନ୍ତୁ। ଯୋଉ ପ୍ରତିଶ୍ରୁତି ସେମାନେ ଦେଇକି ନିର୍ବାଚନ ଜିତିଥିଲେ, କୌଣସି ଗୋଟେ ପ୍ରତିଶ୍ରୁତି ପୂରଣ ସେମାନେ କରିନାହାନ୍ତି।
ଆଚ୍ଛା, ଆଜ୍ଞା।
ଏବେ କଣ କରୁଛନ୍ତି? ତାଙ୍କର ନେତା ଏବେ ଯୋଉ ବହୁତ ବଡ ବଡ ମହିଳାମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ତାଙ୍କର ନେତା ପଶ୍ଚିମବଙ୍ଗରେ ମହିଳାମାନଙ୍କ ଟ୍ରାଫିକିଂ କରୁଛନ୍ତି, ତାଙ୍କର ନେତା ରାଜସ୍ଥାନରେ ମହିଳାମାନଙ୍କୁ ଧର୍ଷଣ କରୁଛନ୍ତି।
ନାଇଁ, ଠିକ ଅଛି ମ୍ୟାଡାମ। ଏଇ ତମାମ ଅଭିଯୋଗ ଲମ୍ବା ଅଛି, ଏଇ ତମାମ ଅଭିଯୋଗ ଲମ୍ବା ଅଛି।
ନା ଯେତେବେଳେ ତାକୁ ଯେତେବେଳେ ଲୋକେ ତାଙ୍କୁ ତାଙ୍କର କାରନାମା ନେଇକି ପ୍ରଶ୍ନ ଉଠେଇଛନ୍ତି, ଲୋକମାନେ ତାଙ୍କର ଅଧିକାର ଦାବି କରୁଛନ୍ତି, ସେ ତାଠୁ ଦୃଷ୍ଟି ଫେରେଇବା ପାଇଁ ସେମାନେ ସେତେବେଳେ ଏଇ ସବୁ ଇସ୍ୟୁ, ଯୋଉ ରାମ ମନ୍ଦିର ଇସ୍ୟୁ, ଏଇସବୁ ଇସ୍ୟୁ ଆଣୁଛନ୍ତି।
ସେତେବେଳେ ବଦଳି ଯାଇଛି। ଆଜ୍ଞା, ମୁଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନଙ୍କ ପାଇଁ ରାମ ମନ୍ଦିର କେବଳ ଗୋଟିଏ ବାହାନା?
ଦେଖନ୍ତୁ, ପ୍ରକୃତ କଥା ହଉଛି ଭିନ୍ନ ମତକୁ ସମ୍ମାନ ଦିଅନ୍ତି ବୋଲି ମୁହଁରେ କହିବା ଗୋଟେ କଥା, କାର୍ଯ୍ୟତଃ ତାକୁ ପାଳନ କରିବା ବହୁତ କଠିନ। ଯୋଉମାନେ ସବୁ କହିଲେ ସେମାନେ କେବଳ ରାମ ମନ୍ଦିର କଥା କହିଥିବାରୁ ବିଜେପିକୁ ସାମ୍ପ୍ରଦାୟିକ କହିଦେଲେ, କିନ୍ତୁ ହଜରତ ମହମ୍ମଦଙ୍କର ଟୋପି ଛାପି ଦେଇଥିବାରୁ ସମାଜ ଖବରକାଗଜ ଯୋଉମାନେ ପୋଡ଼ିଲେ, ତାଙ୍କ ଅଫିସଟାକୁ ଧ୍ୱଂସ କରିଦେଲେ ଓଡ଼ିଶା ସାରା, ସେମାନଙ୍କ ବିରୁଦ୍ଧରେ ପଦେ କହିବାକୁ ତାଙ୍କ ସାହସ ନାହିଁ। କାହିଁ କହିପାରିବେନି? ଏ ଦେଶକୁ ସାମ୍ପ୍ରଦାୟିକ ଆଧାରରେ ଯୋଉମାନେ ଭାଗ
ଶ୍ରୀଯୁକ୍ତ ଆଜ୍ଞା,
ଟିକେ
କରିଛନ୍ତି, ଏ ଦେଶକୁ ସାମ୍ପ୍ରଦାୟିକ ଆଧାରରେ ଯୋଉମାନେ ଭାଗ କରିଛନ୍ତି, ସେମାନେ ଧର୍ମ ନିରପେକ୍ଷତା କଥା କହିବାଟା ତା ପାଟିରେ
କୁହନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଆପଣଙ୍କୁ ସମସ୍ତ ସମ୍ମାନ, ଆପଣଙ୍କୁ ସମସ୍ତ ସମ୍ମାନ ସହ ମୁଁ କହୁଛି, ମୁଁ କହିନି ଆପଣଙ୍କୁ ସାମ୍ପ୍ରଦାୟିକତା ନାଇଁ, ମୁଁ ସାମ୍ପ୍ରଦାୟିକତା ଆପଣଙ୍କୁ କହିନି, ଆପଣ କାହିଁ କହିଲେ?
ସାଜୁନି। ଭଗବାନ ଶ୍ରୀରାମ, ମୁଁ କହିସାରେ, ଭଗବାନ ଶ୍ରୀରାମଚନ୍ଦ୍ର, ମତେ ମୁଁ କହିସାରେ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ
ଆପଣ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ମୁଁ କହିସାରେ, ଆପଣ
ନିଜେ ପରିଚୟ କାହିଁ ଦେଲେ?
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଅପୋଜ କରିବାକୁ ଚାହୁଁଛନ୍ତି ଯେ ସିଏ ଆପଣଙ୍କୁ ସାମ୍ପ୍ରଦାୟିକ କହି ନାହାନ୍ତି।
କହିଲା ବେଳେ ମୁଁ ଚୁପକି ବସିଥିଲି, ଆପଣ କହିଲା ବେଳେ ମୁଁ ଚୁପକି ବସିଥିଲି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ କୋଉଟା ଆପଣ ପଚାରୁଥିଲେ, ତାର ପ୍ରମାଣ ଅଛି କି ନାହିଁ ଆପଣ ପଚାରୁଥିଲେ।
ଆଜ୍ଞା,
ଆପଣ ଏଇ କଥା ଅନ୍ୟମାନଙ୍କ ବିଷୟରେ ପଚାରି ପାରିବେ? ସେ ସାହସ ଅଛି ଆପଣଙ୍କର?
ମାନେ ଆପଣ ତାହେଲେ ଆପଣଙ୍କର ଅଜ୍ଞତା, ଶୁଣନ୍ତୁ, ଆପଣଙ୍କର ଅଜ୍ଞତା, ଆପଣଙ୍କର ଏଇଟା ଅଜ୍ଞତା।
ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମସ୍ଥାନ, ଜନ୍ମ ହେଇଥିଲେ କି ନାହିଁ ସେଟା ପ୍ରଶ୍ନ ନୁହେଁ, ପ୍ରଶ୍ନ ହଉଛି ସେଠି ମନ୍ଦିର ଥିଲା କି ନାହିଁ। ଆଜି ବୈଜ୍ଞାନିକ ପଦ୍ଧତିରେ ପ୍ରମାଣ ହେଇକିରି ସେଠି ମନ୍ଦିର ଥିଲା ବୋଲି ପ୍ରମାଣ ହେଇସାରିଛି, କୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି। ଯଦି ସେଠି ମନ୍ଦିର ଥିଲା ତାହେଲେ ତାକୁ ଭାଙ୍ଗିବା ପାଇଁ କାହାରି ଅଧିକାର ନାହିଁ।
ଆଜ୍ଞା, ରାମଚନ୍ଦ୍ରଙ୍କର ଜନ୍ମଦିନ।
ଯେ ଭାଙ୍ଗିଛନ୍ତି ସେ ଐତିହାସିକ ଭୁଲ କରିଛନ୍ତି।
ଶୁଣନ୍ତୁ,
ତାହେଲେ ଆପଣ ମହାତ୍ମା ଗାନ୍ଧୀଙ୍କ, ଆପଣ କହିବେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ କାହିଁକି ଢାଙ୍କୁଣୀ କରାଯିବ, କାହିଁକି ସେଠି ମୂର୍ତ୍ତି ପ୍ରତିଷ୍ଠା କରାଯିବ?
ଶୁଣନ୍ତୁ ଆଜ୍ଞା, ଏଇ ତ ଆପଣଙ୍କ ସାମ୍ପ୍ରଦାୟିକତା ବକ୍ତବ୍ୟ।
ଆପଣ କହିବେ ଏଥିରେ କିଛି ଦେଶର ବିକାଶ ନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ଏ ଦେଶର କୋଟି କୋଟି ଲୋକଙ୍କର ହୃଦୟରେ ଆରାଧ୍ୟ ଦେବତା, ଏ ଦେଶରେ ଏକାତ୍ମତାର ସେ ପ୍ରତୀକ।
ଅର୍ଥାତ୍ ଆଚ୍ଛା, ନାଇଁ, ଯୋଉ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ
ହିମାଳୟରୁ କୁମାରିକା ବୁଲି ବୁଲି ରାଷ୍ଟ୍ରୀୟ ଏକାତ୍ମତା ଛିଡା କରିଥିଲେ। ଆଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ସେ ପ୍ରେମ ସୂତ୍ରରେ ବାନ୍ଧିଥିଲେ। ଏ ଦେଶରେ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ପ୍ରକଟ କରିଥିଲେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ
ପ୍ରତାପ ବାବୁ,
କିଛି ସମୟ ପୂର୍ବରୁ ପ୍ରଶ୍ନ କରାଯାଉଥିଲା ଯେ ରାମଙ୍କର କ୍ରୋଧୀ ଚେହେରା କାହିଁ ଗଣାଗଲା।
ଆଜ୍ଞା,
ରାମଙ୍କର ଦିଟା ଚେହେରା, ଯେ ରାମାୟଣ ପଢିଛନ୍ତି ଜାଣିଛନ୍ତି, ଚିତ୍ତେ କୃପା ସମରେ ନିଷ୍ଠୁରତା ଚ ଦୃଷ୍ଟ୍ୱା, ଶାନ୍ତ ସୌମ୍ୟ ଆଶୀର୍ବାଦ ମୁଦ୍ରା ବି ଅଛି, ରାବଣକୁ ମାରିଲା ବେଳେ କ୍ରୋଧିତ ଚେହେରା ବି ଅଛି।
ସେତେବେଳେ ସେଇ କ୍ରୋଧୀ ଚେହେରା ହିଁ ଆପଣମାନଙ୍କୁ ପସନ୍ଦ ଆସିଲା କି?
ଆସୁରିକ ତତ୍ତ୍ୱକୁ ମାରିବନି। ଇଏ ଶାସକର ଧର୍ମ ଯେ ପ୍ରଜାମାନଙ୍କୁ ଜନସାଧାରଣଙ୍କୁ ସୁରକ୍ଷା ଦେବା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସେଇ କ୍ରୋଧୀ ଚେହେରା ହିଁ ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଆସିଲା ରାମ ମନ୍ଦିରରେ ଯେତେବେଳେ?
ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ଅଭିଷେକ ଉତ୍ସବରେ କହିଥିଲେ,
ଆପଣ ସାରିବେ ନା ମୁଁ ପାଟି କରି, ଆପଣଙ୍କ ପାଟି ମୋର
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ରାମ ଯେତେବେଳେ ଶର ବିନ୍ଧୁଛନ୍ତି ସେତେବେଳେ ସେଇ ପ୍ରସଙ୍ଗ ହିଁ ହିନ୍ଦୁବାଦୀ ନେତାଙ୍କୁ ପସନ୍ଦ ଆସିଛି।
ସ୍ନେହಂ ଦୟାಂ ଚ ସୌଖ୍ୟಂ ଚ ୟଦି ମା ଜାନକୀମପି ଆରାଧନାୟ ଲୋକାନମ ମୁଞ୍ଚତୋ ନାସ୍ତି ମେ ବ୍ୟଥା।
ରାମ ଯେତେବେଳେ ଆଶୀର୍ବାଦ ଦେବା ମୁଦ୍ରାରେ ଅଛନ୍ତି ସେତେବେଳେ ହିନ୍ଦୁବାଦୀ ସଂଗଠନ ହିସାବରେ ଆପଣମାନଙ୍କୁ ପସନ୍ଦ ଆସିପାରୁନାହିଁ।
ସ୍ନେହ ଦୟା ସୁଖ ସ୍ୱାଚ୍ଛନ୍ଦ୍ୟ, ଏପରିକି ମା ଜାନକୀଙ୍କୁ ବି ପ୍ରଜାବର୍ଗଙ୍କ ଆରାଧନା ପାଇଁ ମୁଁ ବିସର୍ଜନ କରିଦେବି କରିକି ଦେଖେଇଛନ୍ତି।
ଏହା ହିଁ ହେଉଛି ବିବାଦର ବିଷୟ ଯେ ଆପଣମାନଙ୍କୁ ରାମ ମନ୍ଦିର, ରାମଙ୍କର ସେଇ ଚେହେରା ପସନ୍ଦ ଆସିଛି ଯେଉଁ ଚେହେରାରେ ସେ କ୍ରୋଧୀ ଅବତାରରେ ଅଛନ୍ତି। ଯେଉଁଠି କମନୀୟ ଚେହେରା ମର୍ଯ୍ୟାଦା ପୁରୁଷଙ୍କର ଅଛି ତାହା ପସନ୍ଦ ଆସିନାହିଁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କିଛି କହିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜଷ୍ଟ ସେକେଣ୍ଡ।
କିଏ କହିଲା ଏଟା ଭୁଲ କଥା?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ସେକେଣ୍ଡ।
ଆମେ କମନୀୟ ଚେହେରାରେ ବି ଉପାସନା କରୁଛୁ, ପରାକ୍ରମ ପ୍ରକଟ କରୁଥିବା
ପ୍ରତାପ ବାବୁ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ମିନିଟ।
ଶକ୍ତିମାନ ରାମଙ୍କର ବି ଉପାସନା କରୁଛୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ମିନିଟ। ଶ୍ରୀଯୁକ୍ତ ଶତପଥୀ,
ପ୍ରତାପ ବାବୁ, ଆପଣଙ୍କ ଏ ଚେହେରା ତ କ୍ରୋଧିତ ଚେହେରା, ଆପଣ ଏତେ କ୍ରୋଧ କାହିଁ କରୁଛନ୍ତି? ଟିକେ ଧୈର୍ଯ୍ୟ ଧୈର୍ଯ୍ୟ, ଟିକେ ଧୈର୍ଯ୍ୟ ଧରନ୍ତୁ।
ମୁଁ କିଛି କ୍ରୋଧ କରିନି, ଆପଣ ମୋର ପୁରା ଧୈର୍ଯ୍ୟ ଅଛି, ଆପଣଙ୍କର ବିଲକୁଲ ଧୈର୍ଯ୍ୟ ନାହିଁ।
ମୁଁ କଣ କହୁଛି, ଆପଣ କୋଉଠି ଆପଣ ତ କ୍ରୋଧ ପ୍ରକାଶ କଲେଣି।
ଠିକ ଅଛି।
ଆପଣ ଶୁଣନ୍ତୁ, ଶୁଣନ୍ତୁ, କିଏ କଣ ହେଲା
ଆପଣ ଅଧୈର୍ଯ୍ୟ ହେଇଗଲେଣି। ରାମ ମନ୍ଦିର ହେଲେ ଆପଣଙ୍କ ରାଜନୀତି ଚାଲିବନି, ସେପାଇଁ ଆପଣ ଅଧୈର୍ଯ୍ୟ ହେଇଗଲେଣି। ମୋର କିଛି ଅଧୈର୍ଯ୍ୟ ହେବାର କାରଣ ନାହିଁ, ମୁଁ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ
ଶୁଣନ୍ତୁ।
ଜାଣିଛି କଣ ହେବ।
ରାଜନୀତିର ମଇଦାନକୁ ଓହ୍ଲେଇ ଆସନ୍ତୁ।
ଆପଣ ଗୋଟିଏ କଥା ପ୍ରତାପ ବାବୁ, ଆପଣ ଉତ୍ତରପ୍ରଦେଶରେ ଆପଣଙ୍କର ଦଳ ସଂଖ୍ୟାଗରିଷ୍ଠତା, ବିପୁଳ ସଂଖ୍ୟାଗରିଷ୍ଠତା ପାଇଛି ଏବଂ ଆପଣ ଜାଣିଛନ୍ତି ସେଠି ଆପଣ ରାମ ମନ୍ଦିର କଥା କହିନଥିଲେ, ସେଠି ବିକାଶର କଥା କହିଥିଲେ। ଟିକେ ଶୁଣନ୍ତୁ,
ଆପଣ ଅଯୋଧ୍ୟା ଯାଇଛନ୍ତି ମୁଁ ଜାଣିନି, ମୁଁ 5 ଥର ଯାଇଛି। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନର ମନ୍ଦିରରେ ମସଜିଦରେ ପୁରା ଥିଲା, ସେଟା ମସଜିଦ ନଥିଲା, କେବେ ହେଲେ ନମାଜ
ମୁଁ କଣ ପ୍ରଶ୍ନ ଆପଣଙ୍କୁ ଉତ୍ତର କଣ
ନାଇଁ, ଆପଣଙ୍କୁ ପ୍ରଦ୍ୟୁମ୍ନ ଶତପଥୀ ପ୍ରଶ୍ନ ରଖୁଛନ୍ତି।
ହଉନଥିଲା, ତା ଭିତରେ ରାମଲଲା ପୂଜା ହଉଥିଲେ। ଆପଣ ଇତିହାସକୁ ବିକୃତ କେମିତି କରିବେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ
ଇତିହାସକୁ ସ୍ୱୀକାର
ମୁଁ ଶୁଣ,
ପ୍ରଦ୍ୟୁମ୍ନ ଶତପଥୀ ଗୋଟିଏ ପ୍ରଶ୍ନ ରଖୁଛନ୍ତି, ଗୋଟିଏ
କରିବାକୁ ପଡିବ।
ଟିକେ ଶୁଣନ୍ତୁ, ଆପଣ ଟିକେ
ମିନିଟ ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ ଆଜ୍ଞା,
ହଁ, ପଚାରନ୍ତୁ, ପଚାରନ୍ତୁ, ହଁ ପଚାରନ୍ତୁ, ହଁ ପଚାରନ୍ତୁ।
ଧୈର୍ଯ୍ୟର ସହିତ ଶୁଣନ୍ତୁ ଟିକେ। ଆପଣ ଦେଖିବେ ଆମର ଏଇଠି ମଧ୍ୟ ଗଣମାଧ୍ୟମରେ ଆଲୋଚନା ବି ହେଇଛି। ଆପଣ ଦେଖିବେ ଉତ୍ତରପ୍ରଦେଶରେ ବହୁ ମୁସଲିମ ମାନେ ସେମାନେ ମୁସଲିମ ଟୋପି ପିନ୍ଧିକି ମଧ୍ୟ ବିଜେପିର ବିକାଶ ପାଇଁ ସମର୍ଥନ ଦେଇଛନ୍ତି। ଯଦି ସେତକ ନ ଦେଇଥାନ୍ତେ ଆପଣ ଏତେ ସଂଖ୍ୟା ଆସିନାହାନ୍ତେ। ଆପଣ ସେଠି କହିଛନ୍ତି ଉତ୍ତରପ୍ରଦେଶକୁ ଉତ୍ତମ ପ୍ରଦେଶ କରିବା ପାଇଁ, ଆପଣ କହିନାହାନ୍ତି ଯେ ଉତ୍ତରପ୍ରଦେଶରେ ଦୀର୍ଘ ଦିନ ଧରି ଥିବା ରାମ ମନ୍ଦିର କରିବୁ, ଆମକୁ ଭୋଟ ଦିଅ, ଏକଥା କହିନାହାନ୍ତି। ଆପଣ ଯେତେ ବିଗତ 3 ବର୍ଷ ଧରି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଥର ମଧ୍ୟ ଏ ସାମାନ୍ୟ ସୂଚନା ଦେଇନାହାନ୍ତି।
ରାମ ମନ୍ଦିର ଉଠେଇ ନାହାନ୍ତି।
ସବୁବେଳେ କହିଛନ୍ତି ବିକାଶର କଥା, ଧନ ଜନ ଯୋଜନାଠୁ ପ୍ରଧାନମନ୍ତ୍ରୀଙ୍କ ଯୋଜନାଠୁ ଆରମ୍ଭ କରି ବିକାଶର କଥା କହିଛନ୍ତି, କୌଣସି ସମୟରେ ସାମ୍ପ୍ରଦାୟିକତା କଥା କହିନାହାନ୍ତି।
ବିକାଶର କଥା ହିଁ ଉଠିଛି, ରାମ ମନ୍ଦିର କଥା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ୟାର ଉତ୍ତର ଦିଅନ୍ତୁ।
ଆଚ୍ଛା, ମୁଁ କହୁଛି ପ୍ରଦ୍ୟୁମ୍ନ ବାବୁ, ତାପସୀ ମ୍ୟାଡାମ ବି କହିଲେ, ସୁରେଶ ବାବୁ କହିଲେ ଯେ ବିଜେପି କଣ ହିନ୍ଦୁତ୍ୱର ଠିକା ନେଇଛି ନା? ଆମେ ବି ହିନ୍ଦୁ। ମୁଁ ପଚାରୁଛି, ଆପଣ କଣ ଉତ୍ତରପ୍ରଦେଶ ମୁସଲମାନଙ୍କର ଠିକା ନେଇଛନ୍ତି ନା? ଆପଣ ତାଙ୍କର ଏଜେଣ୍ଟ ନା? ଆପଣ ଏ ପ୍ରଶ୍ନ ସେମାନେ ପଚାରିବେ ନରେନ୍ଦ୍ର ମୋଦିଙ୍କୁ, ସେମାନେ ପଚାରିବେ ଯୋଗୀ ଆଦିତ୍ୟନାଥଙ୍କୁ।
ଆପଣଙ୍କର ଶ୍ରବଣ ଶକ୍ତିର ଦୋଷ ଅଛି,
ଆପଣଙ୍କୁ କିଏ ଅଧିକାର ଦେଲା ପଚାରିବାକୁ?
ନା,
ଆପଣଙ୍କ ଶ୍ରବଣ ଶକ୍ତି, ମୁଁ ତ କହିବି
ଆପଣ ଏକଥା ଜାଣିନାହାନ୍ତି କି? ଆପଣ ଏକଥା ଜାଣିନାହାନ୍ତି କି?
କେହି ବି ଆପଣଙ୍କୁ କହିନାହାନ୍ତି।
ଆପଣଙ୍କୁ କେହି ତ କହିନାହାନ୍ତି।
ଆପଣ କାଲି କହିବେ ମହାତ୍ମା ଗାନ୍ଧୀ ମୂର୍ତ୍ତିକୁ ହଟେଇଦେବା, ସୁଭାଷ ମୂର୍ତ୍ତିକୁ ହଟେଇଦେବା।
ଆପଣ କେତେ ଦେଶପ୍ରେମୀ ମୁଁ ଜାଣିଛି।
ରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ଆପଣ କିଏ କହିବାକୁ ରାମ ରହିବେ ଡାକ୍ତରଖାନା ହବା ପାଇଁ? ଆପଣ କହିପାରିବେ ମକ୍କାରେ ଯାଇକିରି ବିଶ୍ୱନାଥ ମନ୍ଦିର କରିବା ପାଇଁ ଆପଣ କହିପାରିବେ?
ଆପଣ ମଢ ଉପରେ ଶାଗୁଣା ବସିକିରି ରାମ ମାଳିକା ପିଇବେ, ଆପଣ ରାମ ମାଳିକା ପିଇବେ, ସେଠି ଯେତେ ମଢ ପଇଲା ଆପଣ ଫାଇଦା ନେବେ କଥା।
ଆପଣ କହିପାରିବେ? ଏଥିରେ କିଛି ସାମ୍ପ୍ରଦାୟିକତା ନାହିଁ। ଇଏ ପ୍ରଖର ରାଷ୍ଟ୍ରୀୟତା, କୌଣସି ସାମ୍ପ୍ରଦାୟିକତା ନାହିଁ। ଫାଇଦା ଆପଣ ନିଅନ୍ତୁ, ଆପଣ କଣ ଫାଇଦା ଦେବାକୁ ଚାହୁଁଛନ୍ତି?
ଆପଣଙ୍କର ଶ୍ରବଣ ଶକ୍ତିର ଦୋଷ ଅଛି,
ଆପଣ କହୁନାହାନ୍ତି ଫାଇଦା।
ଆମେ ଫାଇଦା ନେଉଛନ୍ତି, ଆପଣ
ଆପଣଙ୍କର ଶ୍ରବଣ ଶକ୍ତିର ଦୋଷ ଅଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଡରୁଛନ୍ତି, ଆପଣ ଫାଇଦା ଗୁଡା ନେଇଯାଆନ୍ତୁ। ଆପଣ ରାମ ମନ୍ଦିର କଥା କୁହନ୍ତୁ।
ନାଇଁ, ଏତେ ଅସହିଷ୍ଣୁ କାହିଁ ହଉଛନ୍ତି ଯେ ଆମେ
ଆପଣ ଭାରତୀୟ ଜନ
ଏତେ କ୍ରୋଧିତ, ଏତେ
ଅସହିଷ୍ଣୁ କହିଲେ ତାଙ୍କୁ
କିଛି ମୁଁ ଅସହିଷ୍ଣୁ
ଅସହିଷ୍ଣୁ କାହିଁକି?
ବାଧୁଛି।
ହେଇନି ମ, ଅସହିଷ୍ଣୁ କାହିଁକି ହେବି?
ନାଇଁ, ମୁଁ ପ୍ରତାପ ସାର୍ଙ୍କ, ପ୍ରତାପ ଭାଇ, ଆପଣଙ୍କୁ ଗୋଟେ କଥା, ଆପଣ ତ ଯଥେଷ୍ଟ ବୟସ ହେଇଛି, ଆମେ କହୁଛୁ ଯେ ଆମେ ସେଇଥିପାଇଁ ଆମେ ଯେ ଅଭିଯୋଗ କରୁଛୁ ଯେ ଆପଣମାନେ ଅସହିଷ୍ଣୁ ଯେ କାହା କଥା ଶୁଣନ୍ତିନି, ଆପଣ ତ ରାଗୁଛନ୍ତି।
ହଁ, ପଚାରନ୍ତୁ।
ଆପଣଙ୍କ ଉପରେ ଯଦି ଗୋଟେ ଅଭିଯୋଗ ଆସୁଛି, ଏତେ ବଡ ଦଳ, ଏତେ ବଡ ପାର୍ଟି, ଆପଣ ଦେଶ ଚଳାଉଛନ୍ତି, ଏତେ ଅସହିଷ୍ଣୁ କାହିଁ ହଉଛନ୍ତି?
କିଛି ମୁଁ ରାଗିନି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଥିପାଇଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନେ ଏଥିପାଇଁ ଏଇ ମୁଦ୍ଦାକୁ ଛାଡ଼ିବାକୁ ଚାହୁଁନାହାନ୍ତି କି?
ଅସହିଷ୍ଣୁ କଣ?
କାରଣ ଅତୀତର ଯେତେ ରାଜନୈତିକ ଫର୍ଦ୍ଦକୁ ଓଲଟାଇଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଯେତେ ଥର ରାମ ଜନ୍ମଭୂମି କଥା ଉଠାଇଛି, ରାମଲାଲାଙ୍କର ମାଟି କଥା ଉଠାଇଛି, ସେତେବେଳେ ଆପଣମାନେ ସଫଳତା ପାଇଛନ୍ତି। ସେଥିପାଇଁ ଆପଣମାନେ ଏଇ ପ୍ରସଙ୍ଗ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ଏଥିପାଇଁ ନୁହେଁ। ଦଳେ ଲୋକ କହୁଛନ୍ତି କାଶ୍ମୀରରେ ଏତେ ସୈନ୍ୟ ମରୁଛନ୍ତି, କାଶ୍ମୀରକୁ ଛାଡ଼ିଦିଅ। ଆମେ ଛାଡ଼ିଦେବା କି? ଆମ ରାଷ୍ଟ୍ରର ବିନ୍ଦୁ ବିନ୍ଦୁ ଭୂମିକୁ ଆମେ ଛାଡ଼ିଦେବୁ?
କାଶ୍ମୀର ଆଉ ରାମ ମନ୍ଦିର ପ୍ରସଙ୍ଗ ଅଲଗା, ଆକାଶ ପାତାଳ ଫରକ ଅଛି ଆପଣଙ୍କର।
ସେଥିରେ ଆମର ଯେତେ କ୍ଷତି ହଉ ପଛେ ଏ ରାଷ୍ଟ୍ରର ଗୌରବ। ଶ୍ରୀରାମଚନ୍ଦ୍ର ହଉଛନ୍ତି ଅଯୋଧ୍ୟାର ରାଷ୍ଟ୍ରପୁରୁଷ, ବାବର ଜଣେ ଆକ୍ରମଣକାରୀ।
ନା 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 ନା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ କାଶ୍ମୀର ପ୍ରସଙ୍ଗ ସହିତ ଅଯୋଧ୍ୟାର ପ୍ରସଙ୍ଗ ସମାନ ବୋଲି।
ଏଥିରେ ହିନ୍ଦୁ ମୁସଲିମ ବିବାଦ କିଛି ନାହିଁ। ଆକ୍ରମଣକାରୀକୁ ରାଷ୍ଟ୍ରପୁରୁଷ ସହିତ ବରାବର କରାଯାଇ ପାରିବନି।
ଆପଣ ଜଣେ ବରିଷ୍ଠ ରାଜନେତା, ଆପଣ ବହୁତ ହି ଡିବେଟରେ ସାମିଲ ହୁଅନ୍ତି।
ଏ ଦେଶର ପିଲା ଜନ୍ମ ହେଲା ବେଳେ ରାମ ନାମ ତା କାନରେ କୁହାଯାଏ, ପିଲା ଥକିଗଲେ ରାମ ରାମ କହେ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ ଯେ କାଶ୍ମୀର
ଯେତେବେଳେ ଭାରତର
ଗାଳି କଲେ ହରାମ କୁହେ,
ପ୍ରସଙ୍ଗ ସହିତ ଅଯୋଧ୍ୟା ପ୍ରସଙ୍ଗ ଏକା,
ଇତିହାସ ଲେଖାଯାଇନି, ଯେତେବେଳେ ଭାରତର ଆପଣ ଶୁଣନ୍ତୁ,
ଅଭିନନ୍ଦନ କଲେ ଜୟ ଶ୍ରୀରାମ କହେ, ମଲା ବେଳେ ରାମ ନାମ ସତ୍ୟ କୁହାଯାଏ। ରାମ ରାମ ଆମ ରାମଚନ୍ଦ୍ର ରୋମ ରୋମରେ ବିଦ୍ୟମାନ। ଏ ରାଷ୍ଟ୍ରର ସଂସ୍କୃତି ଅସ୍ତିତ୍ୱ ରାମାୟଣ ମହାଭାରତକୁ ନେଇକି ଛିଡା ହେଇଛି।
କିନ୍ତୁ ଆପଣମାନେ ସେଇ ଜାଗାକୁ ଛାଡ଼ିବାକୁ ବି ପ୍ରସ୍ତୁତ ନୁହନ୍ତି।
ଆମେ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ମନ୍ଦିର ହବ,
ଆପଣମାନେ ଶ୍ରୀଯୁକ୍ତ ପ୍ରତାପ
ଯଦି
ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହବାର କଥା କଣ ଅଛି?
ଷଡ଼ଙ୍ଗୀ,
ନାଇଁ,
ପ୍ରତାପ ବାବୁ,
ଇଏ ଏତେ ଦିନ କାହିଁକି ହେଇନି
ଯଦି
ଏ ରାଷ୍ଟ୍ରର ହିନ୍ଦୁ ଧର୍ମର ସଂସ୍କୃତି ନାହିଁ ଅନ୍ୟର ସୌଧକୁ ମାରିଚୁରି ଧ୍ୱଂସ କରିବା।
ଆଶ୍ଚର୍ଯ୍ୟ?
ନାଇଁ, ସେଇଟା କହିବେନି।
ଅନ୍ୟର କିଛି ସୌଧ
ନା,
ହିନ୍ଦୁ ଧର୍ମ ସଂସ୍କୃତି ନାହିଁ,
କଥା ନୁହେଁ।
ହିନ୍ଦୁ ଧର୍ମର ଏ
ଆପଣଙ୍କର ସଂସ୍କୃତି
ଆପଣ ଯାଇକି ଦେଖନ୍ତୁ
ସଂସ୍କୃତି ନାହିଁ, ଇଏ
ଅଛି ସେ ଜିନିଷ କହିବେନି।
କାଶୀ ବିଶ୍ୱନାଥ, ଆପଣ ଦେଖିନାହାନ୍ତି ରାମ
ମହାଭାରତର ସଂସ୍କୃତି ନାହିଁ,
ନାଇଁ, ସେ
ମନ୍ଦିର,
ଇଏ
ଜିନିଷ କହିବେନି। ହିନ୍ଦୁ ଧର୍ମର
ଆପଣ ଦେଖିନାହାନ୍ତି
ରାମାୟଣର ସଂସ୍କୃତି ନାହିଁ।
ସଂସ୍କୃତି ନାହିଁ ବିଲକୁଲ କହିବେନି,
ବାବରି ଢାଞ୍ଚା, ଆପଣ ଯାଇକି ଦେଖନ୍ତୁ
ଆପଣମାନେ ହିନ୍ଦୁ ଧର୍ମର ସଂସ୍କୃତି
ବିଲକୁଲ କହିବେନି।
ରାମ ସେଠି ଥିଲା କି ନାହିଁ।
ବିରୁଦ୍ଧରେ
ନାଇଁ,
ଆଜି
ହିଂସା ଆଚରଣ
ହିନ୍ଦୁ
ପ୍ରମାଣ
କରୁଛନ୍ତି,
ଧର୍ମର ସଂସ୍କୃତି ପରମ୍ପରା ନାହିଁ ବୋଲି ଆପଣ କହିପାରିବେନି।
ହେଇସାରିଛି, କୋର୍ଟ ମାନି ସାରିଛନ୍ତି, ମନ୍ଦିର ଭାଙ୍ଗିକି ମସଜିଦ ହେଇଛି।
ଆପଣ ତା ବିରୁଦ୍ଧରେ କାମ କରୁଛନ୍ତି।
ନାଇଁ, ଆପଣ ସେଇଭଳିଆ କୁହନ୍ତୁନି।
ଆପଣ ଅତ୍ୟନ୍ତ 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 ଅସହିଷ୍ଣୁ
ହିନ୍ଦୁ ଧର୍ମର ସଂସ୍କୃତି ନାହିଁ ଆପଣ ୱିଡ୍ର କରନ୍ତୁ,
ଗୋଟେ ସେକେଣ୍ଡ
ବ୍ୟବହାର କରୁଛନ୍ତି ଭାରତର ଅନ୍ୟମାନଙ୍କୁ।
ଏଭଳିଆ କଣ କହିବେ?
ପଟ୍ଟନାୟକ,
ଆମେ ବିପଦ
ହିନ୍ଦୁ ଧର୍ମ ସଂସ୍କୃତି
ତାହେଲେ ତ
ଶ୍ରୀଯୁକ୍ତ ପଟ୍ଟନାୟକ,
ନାହିଁ, ଆପଣମାନଙ୍କ ସଂସ୍କୃତି ଅଛି।
ଇଂରେଜ ମାନେ ଭାରତ ଦଖଲ କରିଥିଲେ, ତାଙ୍କୁ
ଶ୍ରୀଯୁକ୍ତ ପଟ୍ଟନାୟକ,
ହିନ୍ଦୁ ଧର୍ମର ସଂସ୍କୃତି ସହନଶୀଳତା,
ତଡ଼ିବାଟା ତ ଗୋଟେ ଅନ୍ୟାୟ।
ନା,
ଯଦି
ଗୋଟେ ସେକେଣ୍ଡ, ଗୋଟେ
ଅନ୍ୟକୁ ଆକ୍ରମଣ
ବାବର ମସଜିଦ
ସେକେଣ୍ଡ, ଗୋଟେ ସେକେଣ୍ଡ।
ନୁହଁ।
ଭାଙ୍ଗିଥିଲା ତାହେଲେ ତ ସର୍ଦ୍ଦାର ପଟେଲ କାହିଁକି ସୋମନାଥ ମନ୍ଦିର ତିଆରି କଲେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଠି ତ ମସଜିଦ ହେଇଥିଲା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ବିବାଦୀୟ ସ୍ଥାନକୁ, ବିବାଦୀୟ ଢାଞ୍ଚାକୁ ଭାଙ୍ଗି ଦିଆଗଲା, ସେଇଟା କଣ ଆମ ସଂସ୍କୃତି ଥିଲା କି? ଯେତେବେଳେ ଗୋଟିଏ ରାଜନୈତିକ ଫାଇଦା ପାଇଁ ସେଇ ପ୍ରସଙ୍ଗକୁ ନେଇ ରାଜନୀତି କରାଗଲା, ତାହାର ଆମ ସଂସ୍କୃତି ଥିଲା କି? ତାହା ପ୍ରକୃତରେ ହିନ୍ଦୁ ସମାଜର ସମ୍ପୂର୍ଣ୍ଣ ସୁରକ୍ଷା କରିବ ସେଇ ପଦକୁ ନେଇ ରାଜନୀତି
ସେତେବେଳେ ଦେଖନ୍ତୁ 1992 କେସ୍ଟାକୁ ଆମେ ବର୍ତ୍ତମାନ ତର୍ଜମା କରିବା ଉଚିତ ନୁହଁ।
ନାଇଁ, କିନ୍ତୁ ତାପରେ ବି ସ୍ଥିତି ସାର୍ ସେଇଆ ଅଛି।
ପରେ ସ୍ଥିତି ଦେଖନ୍ତୁ, ତାପରେ ବହୁତ କୋର୍ଟ ଜଜମେଣ୍ଟ ସମସ୍ତେ ଦେଇଛନ୍ତି, କୋର୍ଟରେ ମଧ୍ୟ କ୍ଲିୟର ଷ୍ଟେଟମେଣ୍ଟ ଦେଇଛନ୍ତି, ଏଏସ୍ଆଇ ମଧ୍ୟ କ୍ଲିୟର
ମୁଁ ବି ତା ଉତ୍ତର କରିବି।
ଆଜ୍ଞା
ଲେଖିଦେଇଛି। ସମ୍ବିଧାନ ଯେତେବେଳେ ଗୋଟେ ଡେସିସନ ନଉଛି
ସାର୍, ଏଏସ୍ଆଇ କେବେ ବି ଲେଖି ନାହିଁ ଯେ ଏଠି ରାମଙ୍କର ଜନ୍ମ ହୋଇଥିଲା।
ଅଛି ଲେଖା ହେଇଛି, ଆପଣ ଦେଖନ୍ତୁ 574 ପୃଷ୍ଠାର ପୁରା ଷ୍ଟେଟମେଣ୍ଟ ପଢନ୍ତୁ ଆପଣ, ସେଥିରେ କ୍ଲିୟର ଲେଖା ହେଇଛି।
ସାର୍, ଏଠି ଏୟା କୁହାଯାଇଥିଲା। Sir ASI ASI ପକ୍ଷରୁ କୁହାଯାଇଥିଲା।
ଟିକେ ସ୍ୱୟଂ ଯେତେବେଳେ ପ୍ରାରମ୍ଭିକ ସୂଚନା ଦେଲେ, ସେତେବେଳେ ପ୍ରଥମରୁ ତାର ଇତିହାସ ଗାଇଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ।
ହଁ,
ୟାର ପ୍ରସଙ୍ଗର ଅବତାରଣା କହିଛନ୍ତି ଆମେ ପୂର୍ବାପର ପ୍ରସଙ୍ଗରେ ପ୍ରଥମରୁ ଯୋଉ କଥାଟି ଆପଣ ଗୋଟିଏ କଥା ଛାଡ଼ି ଯାଇଛନ୍ତି, ସେ କଥାଟି ହେଉଛି ଅରୁଣ ନେହେରୁ ରାଜୀବ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଅରୁଣ ନେହେରୁ ଆପଣଙ୍କର ଗୃହ ବିଭାଗର ଯାହାକୁ କହନ୍ତି Minister of State Home Department External Affairs, ସେଇ ସମୟରେ ଇଏ ଯୋଉ ମୁଦ୍ରିତ ଖୋରଟି ଖୋଲିଲେ, ସେଇଠୁ ଆରମ୍ଭ ହେଲା ଇଏ ଲୀଳା।
ଆଜ୍ଞା। ହୁଁ ଆଚ୍ଛା।
ଅରୁଣ ନେହେରୁଙ୍କ ପାଖରୁ ଏ ଲୀଳାଟି ଆରମ୍ଭ ହେଇଛି। ସେ କାହିଁକି ଖୋଲିଲେ? ସେଥିପାଇଁ ଗୋଟିଏ ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟର ଗୋଟିଏ ଜଜ୍ ମାନେ ଯୋଉ ନିର୍ଯାସ ଜଜମେଣ୍ଟ
ନାଇଁ, ସେଇଟା 1986 ମସିହାରେ ଗୋଟେ କୋର୍ଟ ଜଜମେଣ୍ଟ ଦେଲା ପରେ ଖୋଲା ହେଇଛି, କୋର୍ଟ ଜଜମେଣ୍ଟ ଫଳରେ ଖୋଲା ହେଇଛି।
ବାସ୍। ଶୁଣନ୍ତୁ, ମତେ ମୁଁ କଥାଟା କହି
ଯେତେବେଳେ ଲକ୍ ଆଣ୍ଡ କିରେ ଥିଲା ମନ୍ଦିରଟି ତାକୁ, ହଁ କୁହନ୍ତୁ।
ମୁଁ ଟିକେ କହିସାରେ, ମୁଁ କହିସାରେ ବାବୁ, ଯେତେବେଳେ ମୁଁ ସେଇ ଜଜମେଣ୍ଟ କଥାଟା ହିଁ କହୁଛି, ଆପଣ ତ ଆଲୋଚନା କରୁଥିଲେ, ମୁଁ ତ ଆରମ୍ଭ କଲି ଆପଣଙ୍କୁ।
ଆଜ୍ଞା,
ସେ ଜଜମେଣ୍ଟଟାକୁ ଆପଣ ଟିକେ ଯଦି ଆମ ସାର୍ବଜନୀନ ଯାହା ଯାହା ହଉଛି, ଯିଏ ଆଜି ଯୋଉମାନେ ଆଜି ମନ୍ଦିର ସେଠି କରିବା ପାଇଁ କହୁଛନ୍ତି ବା ଯୋଉମାନେ କହୁଛନ୍ତି ସେଠି ମନ୍ଦିର ନ ହଉ, ତାହେଲେ ସେମାନଙ୍କର ପ୍ରମୁଖ କାରଣ ହେଲା ଭାରତବର୍ଷର ଜନସାଧାରଣ ହେଉଛନ୍ତି ନିଷ୍ପତ୍ତିର ନିର୍ଣ୍ଣାୟକ।
ହୁଁ ହୁଁ ଆଜ୍ଞା।
ସେମାନଙ୍କୁ ଜଣେଇ ଦଉନାହାନ୍ତି ସେ ନିର୍ଯାସଟା କଣ ବାହାରିଛି, ଯାହା ଆଧାରରେ ତତ୍କାଳୀନ ଗୃହମନ୍ତ୍ରୀ ଅରୁଣ ନେହେରୁ ସେ ଖୋଲିଲେ।
ହୁଁ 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 ଏବଂ ସାର୍ବଜନୀନ ହେଲେ ବୋଧେ ଏତେ ବଡ ବିବାଦ ରହିବ ନାହିଁ।
ଏଇଟା ସାର୍ବଜନୀନ ହେଇଯାଉ, ବିବାଦ ହେଇପାରିବନି।
ସାର୍ବଜନୀନ 1950 ମସିହାରେ ଜବାହରଲାଲ ନେହେରୁ ମଧ୍ୟ ବନ୍ଦ କରିଦେଇଥିଲେ, ସେ ତ ବନ୍ଦ କରିଦେଇଥିଲେ,
ପୁଣି ଆଉ କୁଆଡ଼େ ସେ ଆଣିକି ମୁଁ
ନାଇଁ
କହିବା କଥା ହେଲା
ସେଇଟାକୁ ଆମେ କାହିଁ ପୁରୁଣାକୁ କାହିଁ ଫେରିବା ପୁଣି?
ନାଇଁ, ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ,
ପୁରୁଣାକୁ ଫେରିବାନି।
ତାହେଲେ ଯୋଉ ଆଧାରରେ ଯଦି ପୁରୁଣାକୁ ଫେରିବାନି, ତାହେଲେ ସେଠି ପୁଣି ପୁରୁଣାକୁ କାହିଁ ଯାଉଛି ଏଠି?
ଏବେ ବର୍ତ୍ତମାନ
ହଁ, ତାହେଲେ ସେଠି ତାହେଲେ ସେଠି ଭଗବାନ ରାମଙ୍କର ଜନ୍ମ ହୋଇଥିଲା ବୋଲି ଆମେ ସେଇ ଆଧାରକୁ କାହିଁକି ଫେରିବା?
ଅର୍ଥାତ୍ ମତେ ଯୋଉଟା ସୁବିଧା ସେଇଟା ମୁଁ କରିବି। ଯଦି ପୁରୁଣାକୁ ଫେରିବାନି, ତାହେଲେ ସେଠି କାହିଁ ଫେରିବା?
ନାଇଁ, ରାମ ଜନ୍ମଭୂମି କଥା ଆମେ ଶୁଣ, ନାଇଁ,
ପୁଣି ଆଉ ପୁରୁଣାକୁ ଫେରିବାନି।
ଶୀତ
ମନ୍ଦିରଟା ଆଜ୍ଞା ଅଛି, ମନ୍ଦିରଟାକୁ ଆମେ କଣ ବନ୍ଦ କରିଦବା କି?
ନାଇଁ, ଶୀତ ପଟ୍ଟନାୟକ।
ଆପଣ ଆଜି ଭାରତ ବର୍ଷରେ ଯେକୌଣସି ଜାଗାରେ ମନ୍ଦିର ଯାଆନ୍ତୁ, ଦେଖିବେ କାଶୀ ବିଶ୍ୱନାଥ ପାଖରେ ଗୋଟେ ସାଇଡରେ ମସଜିଦ କରିଦେଇଛନ୍ତି।
ବଦ୍ରି ବାବୁ, ବଦ୍ରି ବାବୁ, ବଦ୍ରି ବାବୁ, ଆପଣ ଓଡ଼ିଶାରେ, ବଦ୍ରି ବାବୁ, ଆପଣ ଓଡ଼ିଶା, ବଦ୍ରି ବାବୁ, ଆପଣ ଓଡ଼ିଶାରେ, ବଦ୍ରି ବାବୁ, ଆପଣ ଓଡ଼ିଶା ନେତୃତ୍ୱ ନେଉଛନ୍ତି।
ଆପଣ ମଥୁରା ବୃନ୍ଦାବନ ଯାଆନ୍ତୁ, ଗୋଟେ ମସଜିଦରେ ରହୁଛି। ସବୁଆଡେ ସେଇ ଅବସ୍ଥା, ସବୁଆଡେ ମାଡି ବସିଛନ୍ତି। ନଉଛୁ।
ଆପଣ ଇତିହାସ ଏବେ ମାତ୍ର 800 ବର୍ଷ ତଳର ଇତିହାସ ହେଲା, ଭୁବନେଶ୍ୱରରେ 7585ଟା ମନ୍ଦିର ଥିଲା, ୟାକୁ ମନ୍ଦିର ମାଳିନୀ ସହର କରାଯାଉଥିଲା।
ଆଜ୍ଞା।
ବର୍ତ୍ତମାନ କେତେ ଅଛି ଆଉ ଯୋଉଟିକି ଅଛି ତା ସ୍ଥିତି କ'ଣ?
ସ୍ଥିତି ବହୁତ ଖରାପ ପରିସ୍ଥିତି, ସେଇଟା ମଧ୍ୟ ଆମେ
ତାହେଲେ ଆପଣମାନେ କେତେ ଜଣ,
ତାହେଲେ
ସରକାରଙ୍କ ପାଖରେ ଡିମାଣ୍ଡ
ଆପଣମାନେ
କାହିଁକି ଗୋଟିଏ
କରୁଛୁ,
କେତେ ଜଣ ଆସିଛନ୍ତି?
ମନ୍ଦିର ପଛରେ ଆମେ ମନୋନିବେଶ କରିବା?
ସେଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ।
ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କାହିଁକି ଗୋଟିଏ ମନ୍ଦିର, ତା ପୁଣି ଅଯୋଧ୍ୟାରେ ଗୋଟିଏ ମନ୍ଦିର ଯାହାକୁ ନେଇ ବିବାଦ ଅଛି, ସେ ଗୋଟିଏ ମନ୍ଦିରରେ ହିଁ କାହିଁକି ଆମେ କନସେନ୍ଟ୍ରେଟ୍ କରିବା?
ତାରି ପରେ
କାହିଁକି ଆମେ ତା ଉପରେ ହିଁ ସମସ୍ତ ଫୋକସ ରଖିବା?
ନାଇଁ, ଦେଖନ୍ତୁ, ଭାରତ ବର୍ଷରେ ରାମ ଜନ୍ମଭୂମି ଉପରେ ଆଜି ନୁହଁ, ଇଏ 70 ବର୍ଷର ହେଲା ବିବାଦ ଚାଲିଛି।
ନାଇଁ ସାର୍, ବିବାଦ ଚାଲିଛି, ସବୁ ଜିନିଷ ଠିକ ଅଛି ଆଜ୍ଞା।
ଇଣ୍ଡିପେଣ୍ଡେନ୍ସ ହବା ପରଠୁ ବିବାଦ ଚାଲିଛି।
ସାର୍, ମୁଁ ତ
ସେଇ ବିବାଦକୁ ପୂର୍ଣ୍ଣଚ୍ଛେଦ ଦବା ପାଇଁ ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ ତାକୁ ଗୋଟେ ଆପୋଷ
ସାର୍ ଏ ବିବାଦରେ କେବେ ବି ପୂର୍ଣ୍ଣଚ୍ଛେଦ ନା ସାର୍, ଇଏ ପଢିପାରିବନି ସାର୍।
ସମାଧାନ କରି ଗୋଟେ କରାଯାଉ ବୋଲି କୁହାହେଲା।
ସାର୍, ଏ ବିବାଦ ସାର୍, ମୁଁ ସାର୍ ହୁଏତ ମୋର ଅଭିଜ୍ଞତା ନଥିବ, କିନ୍ତୁ ଆଜିର ଦିନରେ ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଏଇ ବିବାଦର ସମାଧାନ କେବେ ହେବ ନାହିଁ।
ଆଉ ଯଦି ଆଜି ଯୋଗୀଜୀ କରିପାରିବେ, ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଯଦି ଆଜି ହେଇପାରୁଛି ଆମିକେବୁଲ ସେଟଲମେଣ୍ଟ,
କାରଣ ଏଇ ବିବାଦର ସମାଧାନ କରିବା ବିଲକୁଲ ହେଇପାରିବ ନାହିଁ, କାରଣ ଯୋଉ ପର୍ଯ୍ୟନ୍ତ ରାଜନୈତିକ ଫାଇଦା ନେବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି, କେବେ ହେଇପାରିବ ନାହିଁ।
ନିଶ୍ଚୟ ହବ। ଆପଣ ଦେଖନ୍ତୁ, ନିଶ୍ଚୟ ହବ। ଆପଣ 2020 ଭିତରେ ନିଶ୍ଚୟ ମନ୍ଦିର ନିର୍ମାଣ ହବ।
ଆପଣ ଜବରଦସ୍ତି ନିଷ୍ପତ୍ତି କରେଇବେ।
କାରଣ ସ୍ୱୟଂ ସେଇ ରାମଚନ୍ଦ୍ରଙ୍କର ଯଦି ସ୍ଥିତିକୁ ଦେଖାଯିବ, ତାହେଲେ ମୁଁ ଗୋଟିଏ ଯଦି ପ୍ରଶ୍ନ ହବ, ଶବରୀର ଅଇଁଠା ଖାଇକିରି ସେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଥିଲେ।
ଆଜ୍ଞା, ଆଜିର ଦିନରେ
ଅପରପକ୍ଷରେ ଶୂଦ୍ରଟି ପୁରାଣ ପାଠ ପଢିଲା ହେଲି, ଶାସ୍ତ୍ର ପଢିଲା ହେଲି, ଶମ୍ଭୁକକୁ ହତ୍ୟା କରିଥିଲେ। ତାହେଲେ ଏ ଦିଟା ବିପରୀତ।
ସେଟା ପ୍ରକ୍ଷିପ୍ତ ଅଂଶ, ସେଟା ମୂଳ ରାମାୟଣର ଅଂଶ ନୁହେଁ, ସେଟା ପ୍ରକ୍ଷିପ୍ତ ବୋଲି ଗବେଷକ ମାନେ ସମସ୍ତେ ମତ ଦେଇଛନ୍ତି।
ଓ ଏଇଟା ପ୍ରକ୍ଷିପ୍ତ, ସେଇଟା ମୂଳ। ତାହେଲେ ଆମେ ମୂଳ କୋଉଟା, ପ୍ରକ୍ଷିପ୍ତ କୋଉଟା?
ସେଇଟା ମୂଳ, ଯୋଉଟା ମୂଳ।
ତାହେଲେ ଆମେ ବର୍ତ୍ତମାନ ଯେତେବେଳେ ଆମର ଆପଣ ବାସ୍ ସେଇଥିପାଇଁ ବଢିଆ କଥା ପ୍ରତ୍ୟୟ କହିଲେ, ଯଦି ଆପଣଙ୍କର ନିଜେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଜଣେ ଓଡ଼ିଆ ଭାବରେ ଅଭିନନ୍ଦନ ଜଣାଇଥିଲି, ଯୋଉଦିନ ସେ ପାଇକ ବିଦ୍ରୋହ ବା ଓଡ଼ିଆ ସାମରିକ ପରମ୍ପରା ପାଇଁ ବଜେଟରେ ପ୍ରାବଧାନ କଲେ।
ସେ ବିଷୟରେ ଗବେଷଣା କଲେ ଆପଣ ଜାଣିବେ ସିନା।
ରାଇଟ୍,
ତା ଅର୍ଥ ହେଲା 1817କୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ମୁଖ୍ୟ ଆନ୍ଦୋଳନ କଲେ।
ହଁ, ସ୍ୱୀକାର କଲେ ଆଜ୍ଞା।
କିନ୍ତୁ ଇତିହାସ ବର୍ତ୍ତମାନ କହୁଥିଲା 1857 ସିପାହୀ ବିଦ୍ରୋହ ହିଁ ପ୍ରଥମ ଆନ୍ଦୋଳନ।
57, ରାଇଟ୍।
ତାହେଲେ ଯଦି ଆମେ 200 ବର୍ଷ ଭିତରେ ଏତିକି,
ଆମେ ସେ ଗୋରା, ସେଇ ତ ଗୋରାମାନଙ୍କ ଦ୍ୱାରା ଲିଖିତ ଇତିହାସକୁ ମାନିବା କରୁଛୁ।
ସେଇଟା କାହା ଦ୍ୱାରା?
ଆମେ ତାକୁ ମାନୁ।
ଏଇଟା ଯଦି ଗୋରାମାନଙ୍କ ଦ୍ୱାରା, ସେଇଟା କାହା ଦ୍ୱାରା କୁହନ୍ତୁ ଆପଣ?
କୋଉଟା କୋଉଟା କୋଉଟା
ସେଇଟା କାହା ଦ୍ୱାରା ଲିଖିତ? ଆଚ୍ଛା, ବିଭିନ୍ନ ପ୍ରକାର ଶୁଣନ୍ତୁ ପ୍ରତାପ ବାବୁ,
ତାହେଲେ ଶୀତ
ରାମାୟଣ
ପ୍ରତାପ ବାବୁ, ନମ୍ରତାର ସହିତ ମୁଁ କହୁଛି ଆପଣଙ୍କୁ, ଆପଣ ନିଜେ ମଧ୍ୟ ଏଇନେ କହିଲେ ତାହା ପାକ୍ଷିକ ଅର୍ଥ ଆମେ ନିର୍ଦ୍ଦିଷ୍ଟ
ଆଜ୍ଞା?
ଆମେ ସୁବିଧା ଅନୁସାରେ ଆମେ ସୁବିଧାବାଦୀ ହେଇଯାଇଛେ, ଆମ ସୁବିଧା
ରାମାୟଣ ଉପରେ ନିର୍ଦ୍ଦିଷ୍ଟ ନୁହେଁ।
ପ୍ରଶ୍ନ ରାମାୟଣର ନୁହେଁ, ପ୍ରଶ୍ନ ଜନ୍ମସ୍ଥାନରେ ମନ୍ଦିର ଥିଲା କି ନାହିଁ।
ଅନୁସାରେ ଆମ ଚିନ୍ତାଧାରା ସହିତ ଯୋଉ ପ୍ରସଙ୍ଗ
ମନ୍ଦିର ଥିଲା ବୋଲି ଲେଜର ରଶ୍ମି ଦ୍ୱାରା ପ୍ରମାଣ ହେଲା, ମାଟି ଖୋଳା ହେଇକି ପ୍ରମାଣ ହେଲା, ତାପରେ କାହାର କି ସନ୍ଦେହ ରହିବା କଥା ନୁହେଁ।
ତାହେଲେ ଯଦି
ପ୍ରଶ୍ନ ଯଦି ଭାରତର ସୀମାରେଖା, ଆଜି ଚାଇନା ଭାରତର ସୀମାରେଖା ଭିତରେ ଅଞ୍ଚଳ ଦାବି କରୁଛି, ଆମେ ତାକୁ ଦେଇଦେବା କି? ଆମେ ଉଦାରତା ଦେଖେଇବାନି କାହିଁକି? ଆପଣ କହିବା କଥା ଆମେ ଉଦାରତା ଦେଖେଇ ଚାଇନାକୁ ଦେଇଦିଅ।
ସୀମା ଆଉ ଅଯୋଧ୍ୟାର ପ୍ରସଙ୍ଗ ଅଲଗା।
ପ୍ରତାପ ବାବୁ, ଯଦି ଲେଜରରେ ଆପଣ ଜାଣିଲେ ସେଠି ରାମ ମନ୍ଦିର ଥିଲା, ତାହେଲେ ଲେଜରରେ ଥିଲା।
ଖୋଳା ହେଲା, ଖୋଳା ହେଇକି ପ୍ରମାଣ
ଆପଣ ଶୁଣନ୍ତୁ, ଯଦି ରାମ,
ଖୋଳା ହେଇକି ଦେଖା ହେଇଛି,
ହେଲା,
ହଁ,
ମୂର୍ତ୍ତି ବି ବାହାରିଲା।
ଖୋଳିକି ଦେଖିଲା ପରେ ବି ବାହାରିଛି।
ଯଦି ଦେଖିଲେ, ଶୁଣ ଟିକେ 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 ପ୍ରତାପ ବାବୁ, ଟିକେ ପ୍ରତାପ ବାବୁ, ଗୋଟେ
ଖୋଳା ହେଇକି ପ୍ରମାଣ ହେଲା, ଇତିହାସର ଦସ୍ତାବେଜରେ ପ୍ରମାଣ ଅଛି, ନିଜ ବାବରି ନାମରେ ବି ତାକୁ ରାମ ମନ୍ଦିର ବୋଲି ଲେଖାଯାଇଛି।
ନା, ଆପଣମାନଙ୍କୁ ଆଉ କଣ ପ୍ରମାଣ ଦରକାର?
ସେକେଣ୍ଡ ପ୍ରତାପ ବାବୁ, ନାଇଁ ପ୍ରତାପ, ମୁଁ କହୁଛି, ମୁଁ ହଁ ମାନିଲି ପରା।
ଏଏସ୍ଆଇ ପ୍ରମାଣ ଦେଲା ପରେ ଆଉ କଣ ପ୍ରମାଣ ଦରକାର? ହଁ,
ଯଦି ତାହା ପ୍ରମାଣ ହେଲା ଯେ ରାମ ମନ୍ଦିର ଥିଲା, ପ୍ରମାଣ ମଧ୍ୟ ହେଇଥିବ କେବେ ଥିଲା,
ହଁ, ପ୍ରମାଣ
ଥିଲା।
ତାହେଲେ କେବେ ଥିଲା?
କରିଛି। ରାମାୟଣ ଯୁଗର ନୁହେଁ, ରାମାୟଣ ଯୁଗରୁ ଛୋଟ ମନ୍ଦିର ଥିଲା, ତାକୁ ଶୁଣ କହୁଛି, ରୁହନ୍ତୁ ଶୁଣନ୍ତୁ।
ଆଉ ତାପରେ ପରେ
ରାମାୟଣ ଯୁଗରୁ କୁଶଙ୍କ ଦ୍ଵାରା ନିର୍ମିତ ଛୋଟିଆ ମନ୍ଦିର, ସେଠି ସମ୍ରାଟ ବିକ୍ରମାଦିତ୍ୟ ଭବ୍ୟ ମନ୍ଦିର କରିଥିଲେ, ସେ ଜାଗା ଖୋଲିକିରି ସମଗ୍ର ଇତିହାସ ଅଧ୍ୟୟନ କଲେ ହବ, ଏଠୁ ସେଠୁ ଟିକେ ଟିକେ ଶୁଣିଦେଲେ ହବନି।
ଆରେ ଅଧ୍ୟୟନ କରିନାହାନ୍ତି।
ନାଇଁ ଶୁଣ, ଆମେ ଅଧ୍ୟୟନ କହୁଛୁ, ଇତିହାସ ନାହିଁ।
ବିକ୍ରମାଦିତ୍ୟ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ
ଏଇଟା
ରାମାୟଣ
ଏବଂ 2000 ବର୍ଷର ସେ
ଇତିହାସ ନାହିଁ, ଏଇଟା ପୁରାଣ,
ଏଟା ପୁରାଣ।
ମନ୍ଦିର ସ୍ତମ୍ଭ ଉପରେ
ଏଇଟା ଇତିହାସ ନୁହଁ।
ଆମର
ଛିଡା ହେଇଥିଲା।
ପୁରାଣ।
ଇତିହାସରେ ବହୁତ ଦସ୍ତାବିଜ ଅଛି,
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ,
ଆପଣମାନେ ପୁରାଣ ପଢନ୍ତୁ,
ଏଟା ଇତିହାସରେ
ଉତ୍କଳମଣି
ପୁରାଣ ପଢନ୍ତୁ, ଇତିହାସ ପଢିବାରେ କଣ ଅସୁବିଧା?
ଲିଖିତ ଦସ୍ତାବିଜ ପଢନ୍ତୁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅନ୍ତୁଡ଼ିଶାଳରେ ଚାଳରୁ ପଣ ମିଳୁଛି।
ନାଇଁ, ପୁରାଣ ପଢିଲେ ସଂସ୍କାର ଆସିବ।
ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ।
ହଁ ହଁ, କଲେ ହଁ ହଁ, ସେ କୋଉ ମନ୍ଦିର?
ଅର୍ଥାତ୍ ପୁଣ୍ୟ ଜନ୍ମଭୂମି ପୁଣ୍ୟ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ରକ୍ତ ଦେଲେ ଜୀବନ ଦେଲେ ବି ମାନବ ଜୀବନ ସଫଳ ହୁଏ, ସେ କହିଛନ୍ତି।
ମଣିଷର ମନ୍ଦିର। ପ୍ରତାପ ବାବୁ, ମଣିଷର ମନ୍ଦିର, ସେଇ ମାନବ ଜୀବନ। ସେ କହିନାହାନ୍ତି ଦେବତ୍ୱ ଜୀବନ, ମାନବ ଜୀବନ।
ଏଥିପାଇଁ ଦରକାର ପଡ଼ିଲେ ରକ୍ତପାତ କରାଯାଇପାରେ, କହିଛନ୍ତି ପୁଣ୍ୟକୁ।
ଗୋପବନ୍ଧୁ।
ସବୁଠାରୁ ବଡ଼ ମନ୍ଦିର ହେଉଛି ମଣିଷର ପରିବାରର ମନ୍ଦିର।
ହଁ,
ମଣିଷ ହେଉଛି ସବୁଠାରୁ ବଡ଼ ଦେବତା।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ,
ସେଥିପାଇଁ ଟିକେ ସେଇଥିପାଇଁ କହିଲେ, ଆପଣ ନିଜେ କହିଛନ୍ତି ଦିନେ ବାପୁଜୀ କବିତା ଦିନେ ଉଦ୍ଧାର କରିଛନ୍ତି ଏଇ କନକ ଦୃଶ୍ୟରେ, ନର ଦେହହୀନ ମୂର୍ତ୍ତିକା ନୁହେଁ ନାରାୟଣୀ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ବସ। ମାନ୍ୟବର ପ୍ରତାପ ଷଡ଼ଙ୍ଗୀ, ତମେ ଏଇ କଥା କହିଛ।
ସେଇ ନାରାୟଣଙ୍କ ମନ୍ଦିର କରିବା ପାଇଁ ଯୋଉ ଚେଷ୍ଟା ହଉଛି, ସେଥିରେ ବାଧା ଉତ୍ପନ୍ନ କଲେ କିଛି ଲାଭ ନାହିଁ।
ଓ ସେତେବେଳେ ସେ କଥା ଆଲୋଚନା ହେଇନଥିଲା, ଏଇନା ଏଇଟା ହେଲା। ଯାହା ଯେତେବେଳେ ଆବଶ୍ୟକ ତାହା ସେତେବେଳେ ଆମେ କରିବା।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ
କୁହନ୍ତୁ କ'ଣ?
ଆଜ୍ଞା, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଗୋଟେ ସେକେଣ୍ଡ।
ଯାହା ଯେତେବେଳେ ଆବଶ୍ୟକ ତାହା କରିବା, ସେଟା ତ ଧର୍ମ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆମେ ପ୍ରକୃତରେ ଯଦି ଗୋଟିଏ ବିବାଦର ସମାଧାନ ଚାହୁଁଛେ, 67 ବର୍ଷ ଧରି ହେଇପାରିନି। ଏ 67 ବର୍ଷ ପରେ ମଧ୍ୟ ଆମେ ରାଜନୈତିକ ସ୍ତରରେ ଅନେକ ପର୍ଯ୍ୟାଲୋଚନା କରିଛେ ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଆପୋଷ ସମାଧାନ ପାଇଁ କହିଛନ୍ତି। ପ୍ରଶ୍ନ ଆସୁଛି ଯେ ଏଇ ଆପୋଷ ସମାଧାନ ହେଇପାରିବ କି ନା ଏଇ ସମାଧାନ କେବେ ସାମ୍ନାକୁ ଆସିପାରିବ ନାହିଁ?
ଆପଣ ଜଷ୍ଟ କିଛି ସମୟ ପୂର୍ବରୁ ନିଜେ ବି କହିଛନ୍ତି ଯେ ଏଇ ରାସ୍ତାରେ ବା ଏ ବିବାଦ ସମାଧାନ ହେବାର ନାହିଁ ବୋଲି, ଏଇଠି ଏବେ କହିଛନ୍ତି। ମୁଁ ସେ ଭିତରକୁ ଯାଉନାହିଁ। ଏ ବିଷୟ କୋର୍ଟରେ ପେଣ୍ଡିଂ ଅଛି।
ଆଜ୍ଞା।
ଆମେ ଭାରତର ନାଗରିକ ଭାବରେ ଏବଂ ଆମେ ଏକ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛୁ କେବଳ ନୁହଁ, ଆମେ କୋର୍ଟକୁ ସମ୍ମାନ ଦେଉଛୁ।
ହୁଁ ହୁଁ
ତେଣୁ ରାମ ମନ୍ଦିର ବାବରି ମସଜିଦ ପ୍ରସଙ୍ଗ ଉପରେ ଯେଉଁ ବିବାଦ ଉପୁଜିଛି, 70 ବର୍ଷ ହେଲା ବିବାଦ ତୁଟି ନାହିଁ।
ହୁଁ
ସର୍ବୋଚ୍ଚ ନ୍ୟାୟାଳୟର ସର୍ବୋଚ୍ଚ ରାୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେ ଯେତେ କଷ୍ଟ ହେଲେ ବି।
ତାହେଲେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା କିମ୍ବା ସେମାନଙ୍କର ଆଦର୍ଶ ସହିତ ଗୋଟିଏ ଫରକ ରହିଛି, ଆପଣମାନଙ୍କର ଚିନ୍ତାଧାରା ଏବଂ ରାଜନୈତିକ ସ୍ତରରେ ଆପଣମାନଙ୍କର ଗୋଟିଏ ବିଭେଦ ରହିଛି, ପାର୍ଥକ୍ୟ ରହିଛି, ସେ ଦୃଷ୍ଟିକୋଣରୁ ରାମ ମନ୍ଦିର ପ୍ରସଙ୍ଗକୁ ଆପଣମାନେ ବିରୋଧ କରୁଛନ୍ତି?
ସ୍ୱୟଂବାବୁ, ଆମେ ରାମ ମନ୍ଦିର ପ୍ରସଙ୍ଗକୁ ବିରୋଧ କରିବା କିମ୍ବା ଅନେକ ପ୍ରସଙ୍ଗକୁ ଧର୍ମକୁ ନେଇକରି ଆଧାର କରି ରାଜନୀତି କରିବା, ଏଇଟା
ସାର୍, ମୁଁ ରାଜନୀତିର କଥା କହୁନି, ମୁଁ ଆପଣଙ୍କୁ ପଚାରୁଛି ଯେ ଯେହେତୁ ଆପଣମାନେ ସାର୍ ମନ୍ଦିର ମସଜିଦରେ ବିଶ୍ୱାସ କରୁଥିବେ, ଆପଣମାନେ ବ୍ୟକ୍ତିଗତ ସ୍ତରରେ ମନ୍ଦିରରେ ଭଗବାନଙ୍କୁ ପୂଜା କରୁଥିବେ
ଆମେ ଆଦୌ ଧର୍ମର ବିରୋଧୀ ନୁହଁ, ଆମେ ମନ୍ଦିରର ବିରୋଧୀ ନୁହଁ, ଆମେ ମସଜିଦର ବିରୋଧୀ ନୁହଁ।
ଆଜ୍ଞା, ତାହେଲେ ମୁଁ ସେଇଥିପାଇଁ ଆପଣଙ୍କୁ ସାର୍, ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନଟି ପଚାରିଲି।
ଆମେ ଚାହୁଁଛୁ ଧର୍ମକୁ ନେଇକି ରାଜନୀତି କରା ନଯାଉ।
ସାର୍, ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନଟି ପଚାରିଲି, ଯେହେତୁ ରାମ ମନ୍ଦିର ପ୍ରସଙ୍ଗଟି ଭାରତୀୟ ଜନତା ପାର୍ଟି ଉଠାଉଛି, ଯେହେତୁ ଆପଣଙ୍କର ଆଦର୍ଶଗତ ଫରକ ଅଛି, ସେଥିପାଇଁ ଆପଣମାନେ ବିରୋଧାଭାସ କରୁଛନ୍ତି କି?
ନା, ପ୍ରଶ୍ନଟା ସେଇଠି ନାହିଁ। ପ୍ରଶ୍ନ ହେଉଛି ଯେ ଭାରତବର୍ଷ ଚାଲିବାକୁ ହେଲେ ଆମକୁ ଆମ୍ବେଦକରଙ୍କ ସମ୍ବିଧାନ ଅନୁସାରେ ଚାଲିବାକୁ ପଡ଼ିବ।
ଆଚ୍ଛା
ଭାରତୀୟ ଜନତା ପାର୍ଟି ଅନୁସାରେ ଚାଲିବା ଦରକାର ନାହିଁ କି ସିପିଆଇଏମ୍ ଅନୁସାରେ ଚାଲିବା ଦରକାର ନାହିଁ। ଆମ ପାର୍ଟିର ଆଜିର ଅବସ୍ଥାନ ହିଁ ହେଉଛି ଯେ ଭାରତବର୍ଷକୁ ଯଦି ଏକ କରି ରଖିବାର ଅଛି, ତେବେ ସମ୍ବିଧାନକୁ ଧରିକି ଚାଲିବାକୁ ପଡ଼ିବ।
ସାର୍, ସେମିତି ନାହିଁ ଆଉ ବର୍ତ୍ତମାନ ଭାରତବର୍ଷର ସ୍ଥିତି ସେୟା ନାହିଁ, ଆଉ ଅଖଣ୍ଡ ଭାରତକୁ ଆମେ ଦେଖିପାରୁନାହିଁ, ଏଠି ଖଣ୍ଡ ଖଣ୍ଡ ଭାରତକୁ ଆମେ ଦେଖୁଛେ।
ଯେଉଁ ଭାରତବର୍ଷ ଆମେ ପାଇଛୁ ତାକୁ ରକ୍ଷା କରିବାକୁ ପଡ଼ିବ ଏବଂ ସେ
ଏଠି କିଏ ସାର୍ ରକ୍ଷା କରିବ? କାରଣ ଏଠି ରାଜନୈତିକ ଦଳ ପ୍ରତ୍ୟେକ ଡିଫରେଣ୍ଟ।
ଯେଉଁ ରାଜନୈତିକ ଦଳମାନେ ଏହା କରୁଛନ୍ତି ତାକୁ ଭାରତବର୍ଷର ଜନଗଣ ନିଶ୍ଚିତ ଭାବରେ ଐତିହାସିକ ଭାବରେ ପ୍ରତିରୋଧ କରିବେ ଏବଂ ତାର ପ୍ରତିବାଦ କରିବେ, ତାକୁ ଗ୍ରହଣ କରିବେନି।
ସୀତା ପଟ୍ଟନାୟକ, ଆପଣମାନେ ପ୍ରକୃତରେ ଗୋଟେ ହିନ୍ଦୁ ରାଷ୍ଟ୍ର ପରିଣତ କରିବାକୁ ଆବଶ୍ୟକତା ଆପଣମାନଙ୍କର କଣ? କାହିଁକି ହିନ୍ଦୁବାଦ ହିନ୍ଦୁ ରାଷ୍ଟ୍ର ହିସାବରେ ଆପଣ ହିନ୍ଦୁସ୍ତାନ ତିଆରି କରିବାକୁ ଚାହୁଁଛନ୍ତି, କାହିଁକି ଭାରତବର୍ଷ ନୁହେଁ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ରାମରାଜ୍ୟ ଯୋଉଟା ଆପଣ ଦେଉଛନ୍ତି, ପ୍ରଚାର ବନାମ ରାମରାଜ୍ୟ, ଏଇଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆଉ ମନ୍ଦିର ଆପଣ ଆଜି ବି ଦେଖନ୍ତୁ, ଅଯୋଧ୍ୟାରେ ହବା କଥା ହବ। ଆପଣ ଯୋଉଟା କହୁଛନ୍ତି ବିଲକୁଲ ହେଇପାରିବନି, ସେଟା ମୁଁ ଆଉ ଥରେ ଆପଣଙ୍କୁ ଧରେଇ ଦଉଛି।
ଆଜ୍ଞା
ନିଶ୍ଚୟ ରାମ ମନ୍ଦିର ହବ, ସେ 2018 ହଉ କି 20 ହଉ, ନିଶ୍ଚୟ ଖୁବ୍ ଶୀଘ୍ର ହବ।
ସାର୍, ଗୋଟେ ଛୋଟ ଗୋଟିଏ ମିନିଟ୍ ଟାଇମ୍ ସାର୍, ମୁଁ ଗୋଟିଏ ମିନିଟ୍ ଆପଣଙ୍କର ଟାଇମ୍ ନେବି।
ହଁ, ବଟ୍ ଆପଣ ଯୋଉ କହୁଛନ୍ତି ହିନ୍ଦୁସ୍ତାନରେ ହିନ୍ଦୁ ମନ୍ଦିର ରହିବନି, ଆଉ କୋଉ ମନ୍ଦିର ରହିବ, ମୁଁ ତାର ସବୁବେଳେ କୋଶ୍ଚିନ୍ ପଚାରୁଛି।
ଆପଣ ସାର୍, ମୁଁ କେହି ରହିବାକୁ ମନା କରୁନାହାନ୍ତି ସାର୍, ମୁଁ ଆପଣଙ୍କ ଠାରୁ କ୍ଷମା ଚାହିଁବି। ମୁଁ ଏଭଳି ସାର୍ ମୁଁ କୌଣସି ସାର୍, ମୁଁ ଗୋଟିଏ ବି ଶବ୍ଦ, ସାର୍ ମୁଁ କ୍ଷମା ଚାହିଁବି ଆପଣଙ୍କ ଠାରୁ, ଗୋଟିଏ ବି ଶବ୍ଦ ମୁଁ ଏମିତି ଉଚ୍ଚାରଣ କରିନାହିଁ, କୌଣସି ବି ସ୍ଥାନରେ ଉପସ୍ଥାପନ କୌଣସି ବି ଅତିଥି ଏଠି ଆମର କରିନାହାନ୍ତି ଯେ ଆମେ ଗୋଟେ କିଏ ମନ୍ଦିର ଚାହୁଁନୁ।
ଆପଣ କନ୍ଧମାଳରେ ଯେମିତି 56ଟା ଚର୍ଚ୍ଚ ରହିଛି, ତାକୁ ସରକାର ଭାଙ୍ଗି ପାରୁନାହାନ୍ତି, ଅନଥରାଇଜ ଚର୍ଚ୍ଚ।
ଆମର ପ୍ରଶ୍ନ ଏଠି ଆସୁଛି, ବିତର୍କ ଆମେ କରୁଛେ ଯେ ବିକାଶରୁ ହଟି ଆପଣମାନେ ହିନ୍ଦୁତ୍ୱ ଏଜେଣ୍ଡା ଆଡ଼କୁ ଯାଉଛନ୍ତି। ଆପଣ ରାମ ରାଜ୍ୟର କଥା କହିଲେ, ପ୍ରଚାର ବନାମ ରାମ ରାଜ୍ୟ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଯଦି ରାମରାଜ୍ୟ ରାମ ମନ୍ଦିର ରାମଲାଲାଙ୍କ ମନ୍ଦିର ଥିଲା, ଯଦି ଉତ୍ତରପ୍ରଦେଶକୁ ଆମେ ରାମ ରାଜ୍ୟ ହିସାବରେ ଗ୍ରହଣ କରିବା, ଉତ୍ତରପ୍ରଦେଶ ଆଜିର ସ୍ଥିତି କ'ଣ? ଆପଣ ଅପରାଧରେ ଦେଖନ୍ତୁ, ଆପଣ ପଛୁଆ ରାଜ୍ୟ ହିସାବରେ ଦେଖନ୍ତୁ, ଆପଣମାନେ ଗରିବୀରେ ଦେଖନ୍ତୁ, ଆପଣମାନେ ଜାତିବାଦ ରାଜନୀତିରେ ଦେଖନ୍ତୁ, ଇଏ କ'ଣ ରାମ ରାଜ୍ୟର ଗୋଟିଏ ଗୋଟିଏ ଆଧାର?
ସେଇଟା ଉତ୍ତରପ୍ରଦେଶର ଜନତା ମାନେ ଅଲରେଡି ସେଟା କହିଦେଇଛନ୍ତି ଆଉ ଦେଖେଇ ଦେଇଛନ୍ତି ମଧ୍ୟ ଭାରତବାସୀଙ୍କୁ ଅଲରେଡି ଦେଖେଇ ସାରିଛନ୍ତି।
1992ରେ ବି ଆପଣଙ୍କୁ ସରକାର ଦିଆଯାଇଥିଲା, 92 ମସିହାରେ ନା ସାର୍, ନା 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 ସାର୍, ଆପଣମାନେ 92 ମସିହାରେ ମଧ୍ୟ 92 ମସିହାରେ ମଧ୍ୟ ଆପଣମାନେ ସରକାର କରିଥିଲେ, 92 ମସିହାରେ ମଧ୍ୟ ଆପଣମାନେ ସରକାର କରିଥିଲେ।
ତା ଉପରେ ଆମେ ଆଉ ତର୍ଜମା, ସେମାନେ ଉତ୍ତରପ୍ରଦେଶ ବାଲା ଚାହୁଁଛନ୍ତି ସେଇଠି ରାମ ଜନ୍ମଭୂମିରେ ରାମ ମନ୍ଦିର ହବ, ଅନ୍ୟ କିଛି ହବା ପାଇଁ ସେ ଚାହୁଁନାହାନ୍ତି। ନାଇଁ, 1950 ମସିହାରୁ ଏଇ ଚାଲିଛି ଆଜ୍ଞା।
ମୋର ଆପଣଙ୍କୁ ପ୍ରଶ୍ନ ହେଉଛି,
ସେତିକିବେଳେ ମଧ୍ୟ ଜବାହରଲାଲ ନେହେରୁ କହିଥିଲେ ମନ୍ଦିର ତାଲା ପକେଇ ଦିଅ।
ଯଦି ଗୋଟିଏ ରାମ ରାଜ୍ୟ ଆପଣମାନେ ଚାହୁଁଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ ମତେ ଆପଣ ଗୋଟିଏ ମିନିଟ୍ ଶୁଣନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ରାମ ରାଜ୍ୟ, ଉତ୍ତରପ୍ରଦେଶକୁ ପ୍ରଥମେ ରାମ ରାଜ୍ୟ ତିଆରି କରିବା ଦରକାର, କାରଣ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟାରେ ଅଛି।
ମିଷ୍ଟର ନାୟାର କହିଲେ ନାଇଁ, ବନ୍ଦ ହବନି। ଆଜ୍ଞା
ଉତ୍ତରପ୍ରଦେଶକୁ ଆପଣମାନେ ପ୍ରଥମେ ରାମ ରାଜ୍ୟ କରିବେ। ଉତ୍ତରପ୍ରଦେଶର ଆଜି ସବୁ ଷ୍ଟାଟିଷ୍ଟିକ୍ସ ଆପଣ ବାହାର କରିକି ଦେଖାନ୍ତୁ, ଉତ୍ତରପ୍ରଦେଶ କୋଉଠି ଅଛି। ଯଦି ଉତ୍ତରପ୍ରଦେଶ ରାମ ରାଜ୍ୟ ହୋଇପାରୁନାହିଁ, ତାହେଲେ ଏଇ ରାମ ରାଜ୍ୟକୁ ଧରି ଆପଣମାନେ ସୁଖ ସମୃଦ୍ଧି ଭରା ହିନ୍ଦୁସ୍ତାନ କେମିତି ତିଆରି କରିବେ?
ଦେଖନ୍ତୁ, ଉତ୍ତରପ୍ରଦେଶ ହବ କି ନାହିଁ ସେଟା ସମୟ କହିବ।
ସମୟ ସାର୍ ଦେଖାଉଛି ଆମକୁ
ସମୟ ଖୁବ ଖୁବ ଶୀଘ୍ର ଆପଣ ଦେଖନ୍ତୁ, ଏବେ ସମୟ କହିବ। ସେମି ନାଇଁ, 5 ବର୍ଷ ନାହିଁ, ଆପଣ ଆଉ 2 ବର୍ଷ ଦେଖନ୍ତୁ।
5 ବର୍ଷରେ ଉତ୍ତରପ୍ରଦେଶ ରାମ ରାଜ୍ୟ ହବ।
2 ବର୍ଷ ଭିତରେ ରାମ ଜନ୍ମଭୂମି ହଉଛି କି ନାହିଁ ଆପଣମାନେ ନିଜେ ଜାଣିପାରିବେ।
ଆଚ୍ଛା, ଏଇ ରାମ ରାଜ୍ୟ ଚାହିଁଲେ ଯେକୌଣସି ସ୍ଥାନରେ ହେଉ।
ଏଇ ମିଡିଆରେ ପୁଣି ଆସିକି ଆମେ ଚର୍ଚ୍ଚାରେ ରହିବା।
ଏଇ ମ୍ୟାଡାମ ତାପସୀ ପ୍ରହରାଜ, ମ୍ୟାଡାମ ତାପସୀ ପ୍ରହରାଜ,
ନିଶ୍ଚୟ ହବ। ଆପଣ ତ ଏଇ 15 ଦିନର ଦେଖୁଛନ୍ତି ଯୋଗୀ ଆଦିତ୍ୟନାଥ କଣ କରୁଛନ୍ତି।
ହବ ଦେଶ ପାଇଁ।
ମ୍ୟାଡାମ ତାପସୀ ପ୍ରହରାଜ, ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରକୃତରେ ରାମ ରାଜ୍ୟ ଆସିଯାଉଛି କି?
ରାମରାଜ୍ୟ ଯଦି ଆସୁ, ଯଦି ରାମରାଜ୍ୟ ସେମାନେ ପ୍ରତିଷ୍ଠା କରିବେ, ଗତ 5 ବର୍ଷ ଧରି ପଞ୍ଜାବରେ ଶାସନ କରୁଥିଲେ, କାହିଁ ରାମରାଜ୍ୟ କରିପାରିଲେ ନାହିଁ?
10 ବର୍ଷ।
ଆଚ୍ଛା, 10 ବର୍ଷ।
10 ବର୍ଷ ଧରି ଗୁଜରାଟରେ 15 ବର୍ଷ, ଏବେ 15 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି, ସେମାନେ ଶାସନ କରୁଛନ୍ତି, କାହିଁ ଗୁଜରାଟକୁ ରାମରାଜ୍ୟ କରିପାରିଲେ ନାହିଁ?
ଆଜ୍ଞା ମ୍ୟାଡାମ, କାରଣ ସେଠି ରାମ ମନ୍ଦିର ନୁହେଁ।
ମଧ୍ୟପ୍ରଦେଶରେ 15 ବର୍ଷ, 16-17 ବର୍ଷ ରାଜନୀତି କରୁଛନ୍ତି।
ଆଜ୍ଞା
ମଧ୍ୟପ୍ରଦେଶରେ ଦୁର୍ନୀତିର ସବୁଠୁ ବଡ ଆଖଡ଼ା ପାଲଟିଛି ହେଉଛି ମଧ୍ୟପ୍ରଦେଶ।
ଆଜ୍ଞା,
ଛତିଶଗଡ଼ରେ ରାଜନୀତି କରୁଛନ୍ତି ଏବଂ ସେମାନେ ଶାସନ କରୁଛନ୍ତି।
ସରକାରରେ ଅଛନ୍ତି।
ସେମାନେ ଯୋଉ ଯୋଉ ପ୍ରଦେଶରେ 15 ବର୍ଷ ହେଲା ଶାସନ କରିକି ଆସୁଛନ୍ତି, ସେଇଠି ରାମରାଜ୍ୟ
15ଟା ରାଜ୍ୟରେ ଏବେ ରାଜନୀତି ବିଜେପି କରୁଛି, ସେଥିରେ କଣ ଅଛି?
ସେ ଭିନ୍ନ ପ୍ରସଙ୍ଗ।
କରିପାରିଲେନି।
ମ୍ୟାଡାମ ତାପସୀ ପ୍ରହରାଜ,
ଆଉ ଯଦି ରାମରାଜ୍ୟ ଉତ୍ତରପ୍ରଦେଶ ଲୋକ ଚାହୁଁଥିଲେ, ତାହେଲେ ଇଲେକ୍ସନରେ, ନିର୍ବାଚନୀ ପ୍ରଚାରରେ, ନିର୍ବାଚନୀ ଇସ୍ତାରେ କାହିଁକି ରାମରାଜ୍ୟ କଥା ରଖିନଥିଲେ?
ହଁ, ଓକେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ନା, ନିର୍ବାଚନ ଇସ୍ତାହାରରେ ଥିଲା ଆପଣ ରାମ ମନ୍ଦିର ଏଜେଣ୍ଡା, ଆପଣ ଦେଖନ୍ତୁ।
ଓକେ, ଲାଷ୍ଟ ଗୋଟେ ମିନିଟ୍ ମୋ ପାଖରେ ଟାଇମ୍ ଅଛି।
କୋଉ ଜାଗାରେ ଆପଣ କହିନାହାନ୍ତି?
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ବିତର୍କ ଶେଷ କରିବା ପୂର୍ବରୁ ଆଜ୍ଞା
ମୁଁ ଗୋଟିଏ କଥା ହେଲା, ଗୋଟେ ଆମର ଏଇଭଳି ଯେତେବେଳେ ଆଚରଣ ଏବଂ ଉଚ୍ଚାରଣ ଭିତରେ ତଫାତ ହୁଏ, ସେତେବେଳେ ଆମକୁ ଗୋଟେ ସଂଜ୍ଞା ଦିଆଯାଏ।
ଆଜ୍ଞା
ଆମେ ଯେତେବେଳେ ଭାଷଣ ଦଉଛେ, ସେତେବେଳେ କହୁଛେ ଜାତି, ଧର୍ମ, ବର୍ଣ୍ଣ, ଭୌଗୋଳିକ ଭାଷା ନିର୍ବିଶେଷରେ ଆମର ଭାରତ ଏକ। କିନ୍ତୁ ଆଚରଣରେ ଯଦି ତା ବିପରୀତ କରିବା, ତାହା ରାଷ୍ଟ୍ରୀୟ ଏକତା ପାଇଁ ବା ସଂହତି ପାଇଁ ଏକ ବିପଦ ଆସେ।
ନିହାତି ପକ୍ଷରେ
ଏବଂ ଯେତେବେଳେ ସମଗ୍ର ବିଶ୍ୱ ଆଜି ସାମ୍ପ୍ରଦାୟିକତା ଏବଂ ଆତଙ୍କବାଦର ଲେଲିହାନ ଶିଖାରେ, କାଲି ରୁଷରେ
ସେମାନେ ବାହାରିବାକୁ ଚାହୁଁଛନ୍ତି।
ହେଲା, ପୁତିନଠୁ ଆରମ୍ଭ କରି ଆଜି ଭୟଙ୍କର ସ୍ଥିତି ହେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଉପରେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ
କେବେ ତାପରେ ଦେଖନ୍ତୁ, କୌଣସି ସମୟରେ ସ୍ୱୟଂ କୌଣସି ସମୟରେ ସମ୍ମାନନୀୟ ଭାରତରତ୍ନ ଅଟଳ ବିହାରୀ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ଇଏ ଏମାନଙ୍କୁ ଦେଖନ୍ତୁ, ଇଏ କେବେ କୌଣସି ସଭାରେ ମୁଁ ନିଜେ ଦେଖିଛି କୌଣସି ସଭାରେ କହିନାହାନ୍ତି।
ହଁ ଆଜ୍ଞା, ରାଇଟ୍, ନିହାତି ପକ୍ଷରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସମୟ ସରିଯାଉଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ, କିନ୍ତୁ ଗୋଟିଏ ବଡ଼ କଥା ଆସୁଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ମ୍ୟାଡାମ ତାପସୀ ପ୍ରହରାଜ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ଏଠି ଆସୁଛି ଯେ ବିକାଶର ମୁଦ୍ଦାକୁ ନେଇ ଭାରତବର୍ଷରେ ଯଦି ରାଜନୀତି କରାଯାଉଛି, ସେଠି ହିନ୍ଦୁତ୍ୱ କିମ୍ବା ସାମ୍ପ୍ରଦାୟିକ ପ୍ରସଙ୍ଗ କେବେ ହେଲେ ବି ପ୍ରଭାବ ବିସ୍ତାର କରିବା ଅନୁଚିତ, କାରଣ ସାମ୍ପ୍ରଦାୟିକତାକୁ ସମସ୍ତେ ବିରୋଧ କରୁଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇ ଚାଲୁଛି ଏବଂ ସେଇ ଲଢ଼େଇରେ ସମସ୍ତେ ଭାଗିଦାରୀ ହେବାକୁ ଚାହାନ୍ତି, କେହି ସାମ୍ପ୍ରଦାୟିକତାକୁ ପ୍ରଶ୍ରୟ ଦେବାକୁ ଚାହାନ୍ତି ନାହିଁ। ସମୟ ସରିଯାଇଛି, ବିగ్ ଡିବେଟ୍ ଏଇଠି ସାରିବା। ନମସ୍କାର।